ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଓଏସଟେଟ୍, ସିଟେଟ୍ ଆଉ ଆମର ଓଟେଟ୍, ଓଏଭିଏସ୍ ପାଇଁ କ୍ଲାସ୍ 2, ଯେଉଁଟାକି CDP target class ଚାଲିଥିଲା ଆମର। ତ ସିଡିପିର ଫାର୍ଷ୍ଟ କ୍ଲାସ୍ରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଭଲସେ ବୁଝିଥିଲେ, ଯେଉଁଟାକି ଟାର୍ଗେଟ୍ କ୍ଲାସ୍ 1ରେ। ସେକେଣ୍ଡ ଟାର୍ଗେଟ୍ କ୍ଲାସ୍ରେ ଆମେ ତିନିଟା, ସରି, ଚାରିଟା ଥିଓରି ବିଷୟରେ ବୁଝିବା, ଯେଉଁଟାକି ପିଆଜେଟ୍ ଥିଓରି, ଭାଇଗୋଟ୍ସ୍କି, କୋଲବର୍ଗ ଆଉ ଏରିକ୍ସନ୍। ତ ଏଇ ଚାରିଟା ଥିଓରି ବିଷୟରେ ଆମେ ଭଲସେ ବୁଝିବା। ଫାର୍ଷ୍ଟ ଆମେ କନସେପ୍ଟ ବୁଝିବା, ତ କନସେପ୍ଟ କ'ଣ ଅଛି ଠିକ୍ସେ ବୁଝିବା, ତାପରେ MCQ question କରିବା। ବୁଝିହେଲା? ତ କ୍ଲାସ୍ଟା ଟିକେ ଲଙ୍ଗ୍ ହେବ, କାହିଁକିନା ଚାରୋଟି ଇମ୍ପୋର୍ଟାଣ୍ଟ ଥିଓରି। ଆଉ ଏଇ ଚାରୋଟି ଥିଓରି ଆପଣ ଯେକୌଣସି ଟିଚିଂ ଏକ୍ଜାମକୁ ଯାଆନ୍ତୁ, ସେ ଓଏସଟେଟ୍ ହଉ, ଓଟେଟ୍ ହଉ ବା ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହଉ କି ଜୁନିୟର ଟିଚର ଏକ୍ଜାମ୍ ହଉ, ଯେକୌଣସି ଆପଣମାନଙ୍କ ଏକ୍ଜାମକୁ ଯାଆନ୍ତୁ, ତ ଏଇ ଚାରିଟା ଥିଓରିରୁ ଆପଣଙ୍କର 4ରୁ 5 ମାର୍କ କ୍ୱେଶ୍ଚନ୍ ନିହାତି ଆସିବ। ବୁଝିହେଲା? ତ ପିଆଜେଟ୍, ଭାଇଗୋଟ୍ସ୍କି, କୋଲବର୍ଗ ଥିଓରିକୁ ଆପଣଙ୍କୁ କୌଣସି ଏକ୍ଜାମରୁ ବି ବାଦ ପଡ଼ିବାର ଚାନ୍ସ ନାହିଁ। ବୁଝିହେଲା? ତ ସେଇ ଚାରିଟି ଥିଓରି ଇମ୍ପୋର୍ଟାଣ୍ଟ। କ୍ଲାସ୍ଟି ଟିକେ ଲଙ୍ଗ୍ ହେବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏଇ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ କ୍ଲାସ୍ ପରେ ଯେଉଁ PDF file ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ସବୁ କ୍ୱେଶ୍ଚନ୍ କରାଯାଉଛି, ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ଛଡ଼ା କ୍ଲାସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି କି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଏକ୍ଜାମ୍ ରିଲେଟେଡ୍ ହଉ, ସେଗୁଡ଼ା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ବୁଝିବା ପିଆଜେଟ୍ ଥିଓରି ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ତ ପିଆଜେଟ୍ ଯେଉଁ ଥିଓରି ଦେଇଥିଲେ, କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ପିଆଜେଟ୍ ଥିଓରି ଦେଇଥିଲେ ବା ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ବୁଝିହେଲା? ଓଡ଼ିଆରେ କହିବାକୁ ଗଲେ ଯେଉଁ ଆମର ମାନସିକ ବିକାଶ, ସେ ବିଷୟରେ ବା ଆମର ଯେଉଁ ମାନସିକ ବିକାଶ ବା ବୌଦ୍ଧିକ ବିକାଶ ଉପରେ ଥିଓରି ଦେଇଥିଲେ ପିଆଜେଟ୍। ତ ପିଆଜେଟ୍ଙ୍କ ଚାରିଟା ଷ୍ଟେଜେସ୍ ଯେଉଁଟା ଆପଣମାନେ ସବୁ ଜାଣିଥିବେ, ଆଗରୁ ପଢ଼ିଥିବେ, sensory motor, pre operational, concrete operational, formal operational। ଏଇ ଚାରିଟା ଆମର ଯେଉଁ ଷ୍ଟେଜେସ୍ ବିଷୟରେ ପରେ ପଢ଼ିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ପିଆଜେଟ୍ର ଯେଉଁ କଗ୍ନିଟିଭ୍ ପ୍ରୋସେସ୍, ଯେଉଁ ଚାରିଟା ଯେଉଁ ପ୍ରୋସେସ୍ ଭିତରେ ଚାରିଟା ଯେଉଁ ୱାର୍ଡ଼ ଆସିଛି, ଗୋଟେ ସ୍କିମା, ଆସିମିଲେସନ୍, ଆଉ ଗୋଟେ ହେଲା ଆକୋମୋଡେସନ୍, ଆଉ ଗୋଟେ ହେଲା ଇକ୍ୱିଲିବ୍ରେସନ୍। ତ ଏଇ ଚାରିଟା ୱାର୍ଡ଼କୁ ଆମେ ଫାର୍ଷ୍ଟ ବୁଝିବା, ତାପରେ ଯିବା ଷ୍ଟେଜେସ୍ କ'ଣ ବୁଝିବା। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲା ନା ପିଆଜେଟ୍ ଥିଓରି କେଉଁ ବିଷୟରେ ଆମର ଦେଇଥିଲେ ଥିଓରି? ନା ପିଆଜେଟ୍ ଥିଓରି ଥିଲା କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ, ଯେଉଁ ମାନସିକ ବିକାଶ। ବୁଝିହେଲା? ସେ ବିଷୟରେ ପିଆଜେଟ୍ ଥିଓରି ଦେଇଥିଲେ। ଫାର୍ଷ୍ଟ ଏଇ ଯେଉଁ ଚାରିଟା ମୁଁ ଯେଉଁ କହିଲି ୱାର୍ଡ଼, ସେ ଚାରିଟା ୱାର୍ଡ଼କୁ ବୁଝିବା: ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଆଉ ଗୋଟେ ହେଲା ଇକ୍ୱିଲିବ୍ରେସନ୍। ହେଲା? ତ ସ୍କିମା କ'ଣ? ସ୍କିମା ହେଲା ଗୋଟେ ପ୍ରି ଏକ୍ଜିଷ୍ଟିଂ ନଲେଜ, ଯେଉଁଟାକି ପିଲା ଆଗରୁ ସେ ଜ୍ଞାନଟା ପାଇସାରିଛି। ଗୋଟେ ଚଢ଼େଇଟେ ଆକାଶରେ ଉଡ଼ିକି ଯାଉଛି, ତା ମା ତାକୁ କହିସାରିଛି କି ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ବାର୍ଡ଼। ବୁଝିହେଲା? ବାର୍ଡ଼ ବୋଲି ସେଟା ଜାଣିଛି ଆଗରୁ, ସେ ଜାଣିଗଲା, ଏଇଟା ହେଲା ତାର ସ୍କିମା। ବୁଝିହେଲା? ଏଇଟା ସ୍କିମା ରହିଲା। ଯେତେବେଳେ ଆଉ ଗୋଟେ ଚଢ଼େଇ ଉଡ଼ିକି ଯାଉଛି, ସେଟା ସେ ଜାଣି ଯାଉଛି, ତା ମାକୁ କହୁଛି ଏଇଟା ହେଲା ବାର୍ଡ଼। ବୁଝିହେଲା? ଏଇ ଯେଉଁ ସ୍କିମାଟା ଯେତେବେଳେ ସେ ପୁଣି ୟୁଟିଲାଇଜ କଲା ଆଉ ଗୋଟେ ସିମିଲାର କଣ୍ଡିସନରେ, ସେଇଟା ହେଲା ତାର ଆସିମିଲେସନ୍। ଯେଉଁଟା ସିଏ ପ୍ରି ଏକ୍ଜିଷ୍ଟିଂ ନଲେଜ ଅଛି, ସ୍କିମା ହେଲା ଗୋଟେ ପ୍ରି ଏକ୍ଜିଷ୍ଟିଂ ନଲେଜ, ନଲେଜଟା ସିଏ ପାଇଥିଲା। ସେଇଟାକୁ ଯେତେବେଳେ ଆଉ ଗୋଟେ ସିଚୁଏସନ୍ ଆସିଲା, ନୂଆ ସିଚୁଏସନ୍ ଆସିଲା, ସେଟା ସେ ଜାଣିପାରିଲା କି ଉଡ଼ିକି ଯେଉଁଟା ଯାଉଛି ସେଟା ବାର୍ଡ଼ ବୋଲି, ସେଇଟା ହେଉଛି ଆମର ଜାଣିପାରିଲା ଯଦି, ସେଇଟା ହେଉଛି ତାର ଆସିମିଲେସନ୍। ବୁଝିହେଲା? କିନ୍ତୁ ଗୋଟେ ଏରୋପ୍ଲେନ୍ ଉଡ଼ିକି ଯାଉଛି, ବୁଝିହେଲା? ଗୋଟେ ଏରୋପ୍ଲେନ୍ ଉଡ଼ିକି ଯାଉଛି। ଏରୋପ୍ଲେନ୍ଟା ଯେତେବେଳେ ଉଡ଼ି ଯାଉଛି, ପିଲାଟା କହିଲା ଏଇଟା ଗୋଟେ ବାର୍ଡ଼। ସେତେବେଳେ ତା ମା କ'ଣ କହିବ ନା ଏଇଟା ବାର୍ଡ଼ ନୁହଁ, ଏଇଟା ହେଲା ଏରୋପ୍ଲେନ୍। ନା ଏରୋପ୍ଲେନ୍ କ'ଣ? ବାର୍ଡ଼ଟା ହେଲା ଗୋଟେ ଜୀବ ବସ୍ତୁ, ଏରୋପ୍ଲେନ୍ଟା ଗୋଟେ ନିର୍ଜୀବ ବସ୍ତୁ। ଯେଉଁଟା ଉଡ଼ିକି ଯାଏ ସେଇଟା ହେଲା ଗୋଟେ ଏରୋପ୍ଲେନ୍। ବୁଝିହେଲା? ତାର ଏଇଟା ଯେଉଁ ଆସିମିଲେସନ୍ ଥିଲା, ତା ସ୍କିମା ଅନୁସାରେ ସେ ସିମିଲାର ଜିନିଷକୁ ଜାଣିପାରିଥିଲା। କିନ୍ତୁ ତାପରେ ଯେତେବେଳେ ଦେଖିଲା ସେଇଟା ସବୁ ଉଡ଼ି ଯାଉଥିବା ଜିନିଷ ବାର୍ଡ଼ ନୁହଁ, ଏରୋପ୍ଲେନ୍ ବି ହେଇପାରେ, ସେଇଟା ତାର ଚେଞ୍ଜେସ୍ ହେଲା। ଯେଉଁ ତାର ସ୍କିମାଟା ଯେଉଁଟା ଜାଣିଥିଲା ସେଇଟା ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ସେ ଜାଣିଲା ଯେଉଁଟା ଜୀବ ଜିନିଷ ଆମର ଉଡ଼ିକି ଯାଉଛି ସେଇଟା ବାର୍ଡ଼, ଆଉ ଗୋଟେ ନିର୍ଜୀବ ଜିନିଷ, ଏଇ ଟାଇପ୍ର ଜିନିଷ ଯଦି ଉଡ଼ିକି ଯାଉଛି ସେଇଟା ହେଉଛି ଏରୋପ୍ଲେନ୍। ତ ଯେଉଁ ଚେଞ୍ଜେସ୍ ଆସୁଛି ସ୍କିମାର, ନୂଆ ଜିନିଷ ଗୋଟେ ତାପରେ ଜାଣୁଛି, ସେଇଟା ହେଉଛି ତାର ଆକୋମୋଡେସନ୍। ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଫାର୍ଷ୍ଟ ଗୋଟେ ପିଲାଟେ ଗୋଟେ କୁକୁରକୁ ବା ଗୋଟେ ଛୋଟ ପିଲାକୁ ନା ଛୋଟ କୁକୁର ଯେଉଁ ଡଗିକୁ ସେ ଜାଣିଛି, କହିଦେଲା ଏଇଟା ଡଗି। ବୁଝିହେଲା? ସେ ଜାଣିଛି ଗୋଟେ ଯାହାର ଚାରିଟା ଗୋଡ଼ ଅଛି। ଛୋଟ ପିଲାଟା ବୁଝିଲା କି ଚାରିଟା ଯାହାର ଲେଗ୍ ଅଛି, ସିଏ ଗୋଟେ ଡଗି। ବୁଝିହେଲା? ଏଇଟା ତାର ସ୍କିମା ନଲେଜ ଅଛି। ସେତେବେଳେ ଯେତେବେଳେ ସେ ଆଉ ଗୋଟେ ଦେଖିଲା, ଯେତେବେଳେ କୁକୁରକୁ ଦେଖୁଛି ତା ମା ପାଖରେ, ଯେତେବେଳେ ସେ ଗୋଟେ କୁକୁରକୁ ଦେଖିଲା, କହିଲା ଏଇଟା ଡଗି। ଆଉ ଗୋଟେ କୁକୁରକୁ ସେ ଜାଣିପାରିଲା। ଏଇଟା ହେଲା ଆମର କ'ଣ ନା ଆସିମିଲେସନ୍। ଏଇଟା ତାର ସ୍କିମା ଥିଲା। ସେ ଯାହାର ଚାରିଟି ଗୋଡ଼ ଅଛି ସେ ଗୋଟେ ଲେଗ୍, ସରି, ଯାହାର ଚାରିଟି ଲେଗ୍ ଅଛି ସେ ହେଉଛି ଡଗି। ଏଇଟା ତାର ସ୍କିମା ଥିଲା। ବୁଝିହେଲା? ସେଇଟାକୁ ସେ ୟୁଟିଲାଇଜ କଲା। ଆଉ ଗୋଟେ ଯେତେବେଳେ କୁକୁର ଦେଖିଲା, ସେଇଟାକୁ ସେ ଡଗି ବୋଲି ଜାଣିପାରିଲା କି ଏଇଟା ଚାରିଟା ଗୋଡ଼ ଅଛି, ଏଇଟା ଗୋଟେ ଡଗି। ବୁଝିହେଲା? ଏଇଟା ତାର ଆସିମିଲେସନ୍। କିନ୍ତୁ ଯେତେବେଳେ ସିଏ ଗୋଟେ ବାଛୁରୀ ଦେଖିଲା ବା ଗୋଟେ କାଉ ଦେଖିଲା, ସେଇଟାକୁ ସିଏ ଡଗ୍ ବୋଲି କହିଲା। ବୁଝିହେଲା? କିନ୍ତୁ ସେଠି ତାଙ୍କ ମା କ'ଣ କହିଲେ ନା ଏଟା ଡଗ୍ ନୁହଁ, ଏଇଟା ହେଲା ଗୋଟେ କାଉ। ସେତେବେଳେ ତାର ଯେଉଁ ନଲେଜଟା ଥିଲା, ସବୁ ଚାରିଟା ଗୋଡ଼ ଥିବା ସବୁ ଆନିମାଲ ଡଗି ନୁହଁ। ବୁଝିହେଲା? ଏଇଟା ତାର ଚେଞ୍ଜେସ୍ ହେଲା। ଚେଞ୍ଜେସ୍ ହେଲା ପରେ ସେ ଜାଣିଲା ଏଇଟା ଗୋଟେ କାଉ। ଯେଉଁ ଚେଞ୍ଜେସଟା ହେଲା, ଯେଉଁ ସ୍କିମା ଥିଲା, ଯଦି ସେଇଟାକୁ ସିଏ ଗୋଟେ ସିମିଲାର କଣ୍ଡିସନ୍ ଆସିଲା, ସେଟାକୁ ସେ ଜାଣିପାରିଲା, ସେଇଟା ଆମର କ'ଣ ହେଲା ନା ଆସିମିଲେସନ୍। ବୁଝିହେଲା? ସେ ଯେଉଁ ସ୍କିମାଟା ଥିଲା, ନ୍ୟୁ କଣ୍ଡିସନ୍ ଯେତେବେଳେ ଆସିଲା, କିନ୍ତୁ ସେତେବେଳେ ସେ ସେଟାକୁ ଜାଣିପାରିଲାନି। ତାକୁ ଆଉ ଗୋଟେ ଜିନିଷ ଯେତେବେଳେ ସେ ଜାଣିଲା, ସେଟା ଯେଉଁ ଚେଞ୍ଜେସଟା ହେଲା, ସ୍କିମା ପ୍ଲସ୍ ଚେଞ୍ଜ ହେଲା। ବୁଝିହେଲା? ସ୍କିମାରେ ଯେଉଁ ଚେଞ୍ଜ ହେଲା, ସେଇଟା ହେଲା ଆମର ଆକୋମୋଡେସନ୍। ବୁଝିହେଲା? ଆଉ ଗୋଟେ ଏଇ ଯେଉଁ ଏକ୍ଜାମ୍ପଲଟା ମୁଁ କହୁଥିଲି, ଦେଖନ୍ତୁ, ଫାଷ୍ଟ ଯେତେବେଳେ ସେ ବାର୍ଡ଼ଟାକୁ ଦେଖିଲା, ସେତେବେଳେ ଜାଣିଥିଲା କି ଏଇଟା ବାର୍ଡ଼ ବୋଲି କହୁଥିଲା। ଏରୋପ୍ଲେନ୍ଟାକୁ ଦେଖିକି ବି ସେ ବାର୍ଡ଼ ବୋଲି କହୁଥିଲା। କିନ୍ତୁ ଯେତେବେଳେ ତାପରେ ସେ ଏରୋପ୍ଲେନ୍ଟାକୁ ଦେଖିବ, ଯେତେବେଳେ ତାର ଆକୋମୋଡେସନ୍ ଆସିଯାଇଛି, ସେତେବେଳେ ସେ ଜାଣିଯିବ କି ଏଇଟା ଏରୋପ୍ଲେନ୍। ବୁଝିହେଲା? ଆଉ ଥରେ ଟିକେ ବୁଝେଇଦେବା କି ସ୍କିମା ଥିଲା ଯେଉଁଟା ତାର ପ୍ରି ଏକ୍ଜିଷ୍ଟିଂ ନଲେଜ। ଏଇ ଯେଉଁ ବାର୍ଡ଼ଟା ଅଛି, ବାର୍ଡ଼ ଅଛି, ବାର୍ଡ଼ଟାକୁ ସେ ଜାଣିଛି କି ଏଇଟା ବାର୍ଡ଼ ବୋଲି। ଏଇଟା ତାର ସ୍କିମା, ସେ ଜାଣିଛି ଏଇଟା ଗୋଟେ ବାର୍ଡ଼। ଯେତେବେଳେ ଆଉ ଗୋଟେ ବାର୍ଡ଼ ତା ଆଖିକୁ ଆସିଲା, ସେତେବେଳେ ସେ ଦେଖିକି ଜାଣିଯାଉଛି କି ଏଇଟା ବାର୍ଡ଼। ଏଇଟା ତାର କ'ଣ ଆସିମିଲେସନ୍। ଯେଉଁ ନୂଆ ନଲେଜରେ ଆସିଲା, ସେଇଟାକୁ ସେ ସେଇଠି ୟୁଜ୍ କରିପାରିଲା। ବୁଝିହେଲା? ଆକୋମୋଡେସନ୍ କ'ଣ ନା ଯେତେବେଳେ ଗୋଟେ ଏରୋପ୍ଲେନ୍ ଆସିଲା, ସେତେବେଳେ ସେ ସେଇଟାକୁ କ'ଣ କହିବ ନା ବାର୍ଡ଼ କହିବ। କିନ୍ତୁ ତାଙ୍କ ମା ସେଠି କ'ଣ କହିଲେ ନା ଇଏ ବାର୍ଡ଼ ନୁହଁ, ଏଇଟା ଗୋଟେ ଏରୋପ୍ଲେନ୍। ତାର ଯେଉଁ ସେଠି ନଲେଜ ଥିଲା କି ସବୁ ଉଡ଼ିକି ଯାଉଥିବା ଜିନିଷ ଗୁଡ଼ିକ ବାର୍ଡ଼, ସେଇଠି ତାର ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ସେ ଜାଣିଲା ଏରୋପ୍ଲେନ୍ ବି ଉଡ଼ିକି ଯାଏ। ସେଇଠି ଯେତେବେଳେ ଚେଞ୍ଜ ହେଲା, ତାପରେ ଯେତେବେଳେ ଏରୋପ୍ଲେନ୍ ଉଡ଼ିକି ଯାଉଛି, ସେତେବେଳେ ସେ ଜାଣିପାରୁଛି କି ଏଇଟା ଏରୋପ୍ଲେନ୍। ବୁଝିହେଲା? ଏଇଠି ତାର ଆକୋମୋଡେଟ୍ ହେଇଗଲା। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍, ଏଇ ଯେଉଁ ଏକ୍ଜାମ୍ପଲ୍ ଥିଲା, ଦେଖନ୍ତୁ, ସେ ଜିନିଷକୁ ଏଇଠି ତଳେ ଏମିତି କୁଟୁଛି କି ସେ ଜିନିଷଟା ଭାଙ୍ଗୁନି। ସେଇଠୁ ସେ କ'ଣ ଫାଷ୍ଟ ତାର ସ୍କିମା କ୍ରିଏଟ୍ ହେଲା, ଜିନିଷଟାକୁ ଆମେ ଯଦି ତଳେ ଏଇଠି କୁଟୁଛନ୍ତି, ସେଇଟା ସେ ଭାଙ୍ଗୁନି। ସେଇଠି ଆଉ ଗୋଟେ ସେ କଠିନ ପଦାର୍ଥ ଆଣିକି ତଳେ ଏମିତି ଠକ୍ ଠକ୍ କଲା, କିନ୍ତୁ ଭାଙ୍ଗିଲା ନାହିଁ। ସେଇଟା ହେଲା ତାର ଆସିମିଲେସନ୍। ଯେଉଁ ଗୋଟେ କଠିନ ପଦାର୍ଥ ନେଇକି ଭାଙ୍ଗିଲା, ସେଟା ଭାଙ୍ଗିଲା ନାହିଁ। କିନ୍ତୁ ଯେତେବେଳେ ସେ ଗୋଟେ ଅଣ୍ଡା ନେଇକି ପିଟି ଦେଉଛି, ସେତେବେଳେ ସେ ଭାଙ୍ଗିଗଲା। ବୁଝିହେଲା? ସେଇଠୁ ସେ ଆକୋମୋଡେସନ୍ କ'ଣ ତାର ଆକୋମୋଡେସନ୍ ଆସିଲା କି ସବୁ ଜିନିଷକୁ ଯଦି ଆମେ ପିଟିବା, କିଛି ଜିନିଷ ଅଛି ଯେଉଁଟାକି ଭାଙ୍ଗି ଯିବ। ସ୍କିମା, ଆସିମିଲେସନ୍, ଆକୋମୋଡେସନ୍ ଆପଣମାନେ ବୁଝିପାରିଥିବେ। ଏବେ ଯିବା ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କ'ଣ ନା ଇକ୍ୱିଲିବ୍ରେସନ୍ ହେଉଛି ଗୋଟେ ବାଲାନ୍ସ ଷ୍ଟେଟ୍, ଯେଉଁଟାକି ଆସିମିଲେସନ୍ ଆଉ ଆକୋମୋଡେସନ୍କୁ ବାଲାନ୍ସ କରେ। ବୁଝିହେଲା? ଏଇଟା ହେଲା ଇକ୍ୱିଲିବ୍ରେସନ୍। ଆସିମିଲେସନ୍ ଯେଉଁ ଆମର ସିମିଲାର ନଲେଜ ଆସିଥିବ, ଆସିମିଲେସନ୍, ଆକୋମୋଡେସନ୍ ଯେଉଁ ଚେଞ୍ଜେସ୍ ହେଲା ପରେ ଯେଉଁ ନଲେଜ ଆସିଥିବ, ତାକୁ ଇକ୍ୱିଲିବ୍ରେସନ୍ ବାଲାନ୍ସ କରିକି ରଖେ ବା ଆସିମିଲେସନ୍ ଆଉ ଆକୋମୋଡେସନ୍ର ବାଲାନ୍ସ ଷ୍ଟେଟ୍କୁ ଆମେ ଇକ୍ୱିଲିବ୍ରେସନ୍ କୁହନ୍ତି। କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ତାପରେ ଆମେ ଯିବା ଯେଉଁ ଚାରିଟା ଷ୍ଟେଜେସ୍ ଅଛି। ଚାରିଟା ଷ୍ଟେଜେସ୍, ଫାର୍ଷ୍ଟ ଷ୍ଟେଜେସ୍ ହେଲା ସେନ୍ସୋରି ମୋଟର, ସେକେଣ୍ଡ ହେଲା ପ୍ରି ଅପରେସନାଲ, ଥାର୍ଡ଼ ହେଲା କଂକ୍ରିଟ୍ ଅପରେସନାଲ, ଫୋର୍ଥ ହେଲା ଫର୍ମାଲ ଅପରେସନାଲ। ଏଇଟାକୁ ଆପଣମାନେ ମନେ ରଖିପାରିବେ SPCF ହିସାବରେ, SPCF। ବୁଝିହେଲା? ଏଇ ଥିଓରିରେ ଆପଣମାନେ ମନେ ରଖିପାରିବେ sensory motor, pre operational, concrete operational ଆଉ ଫର୍ମାଲ ଅପରେସନାଲ। ସେନ୍ସୋରି ମୋଟର କ'ଣ? ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ସେଥିରେ କ'ଣ ସବୁ ଆମର କ୍ୟାରେକ୍ଟରିଷ୍ଟିକ୍ସ ଥାଏ ନା ଫାଷ୍ଟ ଦେଖନ୍ତୁ, ସେ କ'ଣ କରେ ନା କପି କରେ, ସବୁ ଜିନିଷକୁ ସେ କପି କରେ ଆଉ ସେନ୍ସ ବେସ୍ଡ। ସେନ୍ସୋରି ମୋଟର ଏଇଟା ଆପଣମାନେ ଜାଣିପାରୁଥିବେ, ସେନ୍ସୋରି ଯେଉଁଟାକି ସେନ୍ସ ବେସ୍ଡ, ସବୁ ଜିନିଷକୁ ସେ ଛୁଏଁ, ମାନେ ସେନ୍ସ ହିସାବରେ ବା ଦେଖିକି ସେ ତାକୁ ବିଶ୍ୱାସ କରେ। ତାପରେ ରହିଲା କ'ଣ ନା ଏଇ ଏଜ୍ର ପିଲାମାନେ କପି କରନ୍ତି। ଆପଣମାନେ ସବୁ ଜାଣିଥିବେ କି ନିଜ ବାପା ମା ଯେଉଁ ଫାଦର, ତ ତାଙ୍କର ଆକ୍ଟିଭିଟିକୁ କପି କରନ୍ତି। ଆପଣ ଗୋଟେ ଛୋଟ ପିଲା ଆଗରେ ଯାହା ବି କରନ୍ତି, ସେଇଟାକୁ ସିଏ କପି କରେ। ବୁଝିହେଲା? ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି ନା ଅବଜେକ୍ଟ ପରମାନେନ୍ସ। ଏଇଟା ଇମ୍ପୋର୍ଟାଣ୍ଟ ଆମର କ୍ୟାରେକ୍ଟରିଷ୍ଟିକ୍ସ, ଏକ୍ଜାମରେ ଆସିବ। ଅବଜେକ୍ଟ ପରମାନେନ୍ସ, ଯେଉଁଟାକି ସେନ୍ସରି ମଟରରେ ଯାଏ। ଅବଜେକ୍ଟ ପରମାନେନ୍ସ କ'ଣ ନା ଗୋଟେ ଛୋଟ ପିଲା ଯେଉଁଟାକି ସେନ୍ସରି ମଟର ଷ୍ଟେଜେସରେ ଅଛି ବା ଜନ୍ମରୁ 2 ବର୍ଷ ମଧ୍ୟରେ ଅଛି, ସେ ତା ଆଖି ଆଗରେ ଗୋଟେ ଜିନିଷ ଦେଖିବ। ଗୋଟେ ଥର ଫୁଟବଲ ସେ ଦେଖିଲା, ବୁଝିହେଲା? ସେ ଫୁଟବଲଟା ଯଦି ବି ଫାଟି ଯାଉଛି କି ଆଉ କିଏ ନେଇଯାଉଛି, କିନ୍ତୁ ସେଟାକୁ ସେ ବିଶ୍ୱାସ କରିବନି। ସେ ଭାବିବ ଫୁଟବଲଟା ଅଛି ମାନେ ଏଇଟା ସବୁଦିନ ପାଇଁ ରହିବ, ଏଇଟା ମୋର ଦରକାର। ଫୁଟବଲଟା ଯଦି ଫାଟି ଯାଉଛି, ତଥାପି ସେ କାନ୍ଦିବ କି ମୋର ଏଇ ଫୁଟବଲଟା ଦରକାର। ବୁଝିହେଲା? ଅବଜେକ୍ଟ ପରମାନେନ୍ସ, ସେ ଭାବେ ସବୁ ଜିନିଷ ପରମାନେଣ୍ଟ, କୁଆଡ଼େ ଯିବ ନାହିଁ। ବୁଝିହେଲା? ସେନ୍ସରି ମଟର ଫାର୍ଷ୍ଟ ରହିଲା ସେନ୍ସ ବେସ୍ଡ, ତାପରେ ରହିଲା ଅବଜେକ୍ଟ is ପରମାନେନ୍ସ, ଆଉ ଗୋଟେ ରହୁଛି ଆମର ଯେଉଁ କପି କରେ, ସେ ବାପା ମାଆଙ୍କର ଆକ୍ଟିଭିଟିକୁ କପି କରେ। ତିନିଟା କ୍ୟାରେକ୍ଟରିଷ୍ଟିକ୍ ବୁଝିଲେ। ତାପରେ ଯିବା pre operational period. Pre operational period ଜନ୍ମରୁ 7 ବର୍ଷ। ସେଥିରେ କ'ଣ ହୁଏ ନା ଥିଙ୍କିଙ୍ଗଟା ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ କ'ଣ ନା ଅନ୍ୟର ପର୍ସପେକ୍ଟିଭ ସେମାନେ ବୁଝିପାରନ୍ତି ନାହିଁ। ସେମାନେ କେବଳ ଯେକୌଣସି ଜିନିଷ ବାହାର ଦୁନିଆରେ ଦେଖନ୍ତି, ତାକୁ ସେ ନିଜ ସହିତ ଦେଖନ୍ତି କି ମୁଁ ଏଇଆ କରୁଛି ମାନେ ସବୁ ସେଇଆ କରୁଥିବେ। ବୁଝିହେଲା? ତ ମୁଁ ଏଇଆ କରୁଛି, ମୁଁ ଖେଳୁଛି ମାନେ ସବୁ ହିଁ ଖେଳୁଥିବେ, ଆଉ କାହାର ଆଉ କିଛି ଇଏ ନାହିଁ କି ମୁଁ ଏଇ ଜିନିଷଟା ଭାବୁଛି, ସବୁ ବି ସେଇଟା ଭାବୁଥିବେ। ଏଇଟା ପ୍ରି ଅପରେସନାଲ ଷ୍ଟେଜେସରେ ଯେଉଁଟାକି ଇଗୋସେଣ୍ଟ୍ରିକ୍। ମନେ ରଖିବେ, ଇଗୋସେଣ୍ଟ୍ରିକ୍ ଯେଉଁଟାକି ଆତ୍ମକୈନ୍ଦ୍ରିକ। ବୁଝିହେଲା? ଆତ୍ମକୈନ୍ଦ୍ରିକ ମାନେ ଏଠି ମାନେ ପିଲାଟା ଯାହା ଭାବୁଛି, ସିଏ ଅନ୍ୟମାନେ ବି ସେଇ ଜିନିଷଟାକୁ ଭାବୁଛନ୍ତି ବୋଲି ପିଲାଟି ଭାବିଥାଏ। ବୁଝିହେଲା? ତାପରେ ରହିଛି ଆଉ ଗୋଟେ point, classifies object by single feature. Single ଫିଚରରେ ଅବଜେକ୍ଟକୁ କ୍ଲାସିଫାଏ କରେ ବା ବିଭାଗୀକରଣ କରେ। କ'ଣ ନା ତାଙ୍କୁ ଯଦି ଆପଣ ଦେଇଦେବେ, କିଛି ଫୁଲ ଦେଇଦେବେ, କିଛି ଫ୍ଲାୱାର ଦେଇଦେଲେ କି ଫ୍ଲାୱାରଟାକୁ ଆପଣମାନେ ତାକୁ କ୍ଲାସିଫାଏ କର, ସେ କ'ଣ କରିବ? କେବଳ ରେଡ୍ କଲର୍କୁ କ୍ଲାସିଫାଏ କରିଦେବ, ଏଇଟା ରେଡ୍ କଲର୍, ଏଇଟା ୟେଲୋ କଲର୍ ଫ୍ଲାୱାର। କିନ୍ତୁ ସେ ଫ୍ଲାୱାରକୁ ଏଇଟା ଏଇ ଫ୍ଲାୱାର, ଏଇଟା ଏଇ ଫ୍ଲାୱାର କି ଡିଫରେଣ୍ଟ କାଟାଗୋରୀରେ ସେ ତାକୁ କ୍ଲାସିଫାଏ କରିପାରିବ ନାହିଁ। ବୁଝିହେଲା? କେବଳ ସେ ଯଦି ପାଇବ, ଗୋଟିଏ ହିଁ କାଟାଗୋରୀରେ କ୍ଲାସିଫାଏ କରିବ, କେବଳ କଲର୍କୁ ନେଇକି ସେ କ୍ଲାସିଫାଏ କରିବ। ବୁଝିହେଲା? ଯଦି ଆପଣ କେତେଟା ଫୁଲ କିମ୍ବା ଫଳକୁ ଦେଇଦେଲେ, କିଛି ରେଡ୍ କଲର୍ ଅଛନ୍ତି, ଲେଟ୍ ଧରନ୍ତୁ ଫ୍ଲାୱାର ଦେଇଛନ୍ତି ଆଉ କିଛି ଫ୍ରୁଟ୍ ଦେଇଛନ୍ତି, ଯଦି ତାକୁ କହିବେ କ୍ଲାସିଫାଏ କର, ସିଏ କ'ଣ କରିବ ନା କଲର୍ରେ କ୍ଲାସିଫାଏ କରିଦେବ। ଯେତିକି ରେଡ୍ କଲର୍ର ଫ୍ଲାୱାର ଆଉ ଫ୍ରୁଟ୍ ଅଛି, ତାକୁ ନେଇକି ଗୋଟେ ଜାଗାରେ ରଖିଦେବ, ଯେତିକି ୟେଲୋ କଲର୍ ଅଛି, ତାକୁ ନେଇକି ଗୋଟେ ଜାଗାରେ ରଖିଦେବ। କିନ୍ତୁ ସେ କ୍ଲାସିଫାଏ କରିପାରିବନି ଏଇଟା ଫ୍ଲାୱାର, ଏଇଟା ଫ୍ରୁଟ୍। ବୁଝିହେଲା? କେବଳ ସିଙ୍ଗଲ ଫିଚରରେ ସେ କ୍ଲାସିଫାଏ କରିବ। ଆଉ ଗୋଟେ କ'ଣ ନା ଇରିଭର୍ସିବିଲିଟି। ଇରିଭର୍ସିବିଲିଟି କ'ଣ ନା ଗୋଟେ ପିଲା 1ରୁ 10 ଯାଏଁ ଗଣି ଦେଇକି ପଳେଇବ, କିନ୍ତୁ 10ରୁ 1 ଯାଏଁ ଗଣିକି ସେ ଆସିପାରିବ ନାହିଁ। ବୁଝିହେଲା? ବିପରୀତ ଚିନ୍ତନ ସେ କରିବାକୁ ଅକ୍ଷମ। ଏଟା ଗଲା କାହାର ନା ପ୍ରି ଅପରେସନାଲ ପିରିୟଡ଼। ତାପରେ ଯିବା concrete operational period. Concrete operational ପିରିୟଡ଼ରେ ସ୍ପେଶିଆଲି ଆସିଥାଏ ଆମର logical thinking about concrete objective. ମନେ ପଡ଼ି ଆମର କ୍ୱେଶ୍ଚନ୍ ଆସିବ ଲଜିକାଲ ଥିଙ୍କିଂ। ଲଜିକାଲ ଥିଙ୍କିଂ ଯେତେବେଳେ ଆବଷ୍ଟ୍ରାକ୍ଟ ନଲେଜ ଉପରେ ଆସିବ, ସେତେବେଳେ ଫର୍ମାଲ ଅପରେସନାଲ। ଲଜିକାଲ ଥିଙ୍କିଂ ଯେତେବେଳେ କଂକ୍ରିଟ୍ ଅପରେସନାଲ ନା କଂକ୍ରିଟ୍ ଅବଜେକ୍ଟିଭ ଉପରେ ଆସିବ, ସେଟା concrete operational. Concrete operational period କେତେ ନା 7ରୁ 11 ବର୍ଷ। କ'ଣ ହେଇଥାଏ ନା ଆମେ ଦେଖିଲେ ଯେଉଁଟାକି ଲଜିକାଲ ଥିଙ୍କିଂ କରେ, ଲଜିକାଲ ଥିଙ୍କିଂ ଆସିଥାଏ କିନ୍ତୁ କଂକ୍ରିଟ୍ ଅବଜେକ୍ଟିଭ ଉପରେ। ବୁଝିହେଲା? କଂକ୍ରିଟ୍ ଅବଜେକ୍ଟିଭ ଉପରେ ଲଜିକାଲ ଥିଙ୍କିଂ କରିଥାଏ। ତାପରେ କନଜରଭେସନ୍ ଅଫ୍ ନମ୍ବର। ଏଇ ଯେଉଁ ଆମର ପ୍ରି ଅପରେସନାଲ ପିରିୟଡ଼ରେ ପିଲାଟି କନଜରଭେସନ୍ ଅଫ୍ ନମ୍ବର ଜାଣିପାରେ ନାହିଁ। କନଜରଭେସନ୍ କ'ଣ ନା ଗୋଟେ ଛୋଟ ବୋତଲଟେ ଯଦି ତା ପାଖରେ ଦେବେ, ଲେଟ୍ ଗୋଟେ ଛୋଟ ମଗ୍ଟେ ଏମିତି ଦେଲେ, ବୁଝିହେଲା? କିନ୍ତୁ ଆଉ ଗୋଟେ ଓସାରିକି ଯଦି ଏମିତି ଗୋଟେ ଜାଗା ଦେଲେ, ଏଇଟାରେ କମ୍ ଅଛି, ଏଇଟାରେ ବେଶୀ ଅଛି ବୋଲି ପ୍ରି ଅପରେସନାଲ ପିରିୟଡ଼ରେ ଭାବିବ। କିନ୍ତୁ କଂକ୍ରିଟ୍ ଅପରେସନାଲ ପିରିୟଡ଼ ବେଳକୁ ସେତେବେଳେ ସେ ଜାଣିଯିବ ଏଇଟା ଲମ୍ବା ଭଳିଆ ଅଛି, ଏଇଟା ଓସାରିଆ ଅଛି, ଦୁଇଟା ଯାକର ସେମ୍ ଜିନିଷ ଧରିବ। ବୁଝିହେଲା? ଏଇଟା ହେଲା conservation of mass, height, weight, ତାକୁ ସେ ବୁଝିପାରେ। ବୁଝିହେଲା? କନଜରଭେସନ୍ ଅଫ୍ ନମ୍ବର ସେଇଟା ଯେଉଁଟାକି ଆମର କଂକ୍ରିଟ୍ ଅପରେସନାଲ ପିରିୟଡ଼ ବୁଝିପାରେ। ରିଭର୍ସିବିଲିଟି ଥିଙ୍କିଂ ଆସିଯାଏ। ଆଉ ଯେଉଁ ରହିଲା classification of object. Classification of object ଡିଫରେଣ୍ଟ କାଟାଗୋରୀରେ ସେ ତାକୁ କ୍ଲାସିଫାଏ, ସେଭରାଲ ଫିଚରରେ କ୍ଲାସିଫାଏ କରିପାରିବ। କେବେ ନା କଂକ୍ରିଟ୍ ଅପରେସନାଲ ପିରିୟଡ଼ରେ। ଏବେ ଯିବା formal operational period. Formal operational period ଯେଉଁଟାକି ଆପଣମାନଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ, ଯେଉଁଟାକି 11 ବର୍ଷରୁ ଅପ୍ ଦେଇଛି, can think logically about abstract, ଆମର ଯେଉଁ ଆବଷ୍ଟ୍ରାକ୍ଟ ଜିନିଷ ଅଛି ବା ଥିଙ୍କ ହାଇପୋଥେସିସ୍ ସିମେଟିକାଲି, ସେ ଇମାଜିନ୍ କରିବ ଆବଷ୍ଟ୍ରାକ୍ଟ ଜିନିଷ ଉପରେ, ବୁଝିଲା? ଆବଷ୍ଟ୍ରାକ୍ଟ ନଲେଜ। ଫର୍ମାଲ ଅପରେସନାଲ ପିରିୟଡ଼ରେ ଆବଷ୍ଟ୍ରାକ୍ଟ ନଲେଜ ଆସିଥାଏ, ଯେଉଁଟାକି କନସର୍ନ ହେବ ତା ଫ୍ୟୁଚର ବିଷୟରେ, ହାଇପୋଥେଟିକାଲ ଥିଙ୍କିଂ କରିପାରିବ। ସେଟା କେଉଁ ଏଜ୍ରେ ନା ଫର୍ମାଲ ଅପରେସନାଲ ପିରିୟଡ଼ରେ। ଚାରିଟା ଷ୍ଟେଜେସ୍ ବୁଝିପାରିଲେ: sensory motor, pre operational, concrete operational, formal operational. ଏବେ ଯିବା ଭାଇଗୋଟ୍ସ୍କି ଥିଓରି, ଯେଉଁ ସୋସିଆଲ କଲଚରାଲ ଥିଓରି ଦେଇଥିଲେ ଭାଇଗୋଟ୍ସ୍କି, ସେ ବିଷୟରେ ବୁଝିବା। ଭାଇଗୋଟ୍ସ୍କି ସ୍ପେଶିଆଲି ଚାରିଟି ଜିନିଷ ଉପରେ ଫୋକସ୍ କରିଥିଲେ, ଯେଉଁଟାକି ଫାର୍ଷ୍ଟ ଥିଲା ଗୋଟେ ଲାଙ୍ଗୁଏଜ। ପିଲାର ଡେଭଲପମେଣ୍ଟ ପାଇଁ ତାର ଲାଙ୍ଗୁଏଜ ଦରକାର, ବୁଝିହେଲା? ଲାଙ୍ଗୁଏଜ। ସେକେଣ୍ଡ ଥିଲା କ'ଣ ନା ସୋସିଆଲ ବା କଲଚରାଲ, ବୁଝିହେଲା? ଥାର୍ଡ ଥିଲା social interaction with other. Fourth ହେଲା zone of proximal development, scaffolding. ଏଇଠି ବି କଥା ଆସିବ ଆମର MKO, ମୋର ନଲେଜେବୁଲ୍ ପର୍ସନ୍, ବୁଝିହେଲା? ଏତିକି ଆମର ଇମ୍ପୋର୍ଟାଣ୍ଟ ଦେଇଥିଲେ ଭାଇଗୋଟ୍ସ୍କି। କ'ଣ କହିଥିଲେ ଭାଇଗୋଟ୍ସ୍କି ତାଙ୍କର ସୋସିଆଲ କଲଚରରେ ବୁଝିବା। ଭାଇଗୋଟ୍ସ୍କି କହିଥିଲେ ଲାଙ୍ଗୁଏଜ, ପିଲାର ଯେଉଁ ଡେଭଲପମେଣ୍ଟ ସ୍ପେଶିଆଲ ଉପରେ ଭାଇଗୋଟ୍ସ୍କି କ'ଣ କହିଲେ ନା ପିଲାର ଯେଉଁ ଡେଭଲପମେଣ୍ଟ, ତାକୁ ଯଦି ଆମେ ଏନଭାଇରନମେଣ୍ଟ ଦେଉଛନ୍ତି, ସେଇ ଟାଇପ୍ର ଏନଭାଇରନମେଣ୍ଟ, ସେଇ ଟାଇପ୍ର ଲାଙ୍ଗୁଏଜ ତାକୁ ଆମେ ଦେଉଛନ୍ତି, ସେ ସେଇ ଟାଇପ୍ର ଲାଙ୍ଗୁଏଜ ଭିତରେ ରହୁଛି, ତାକୁ ଯଦି ସେମିତି କଲଚରାଲ ଭିତରେ ରଖାଯାଉଛି କି ସେମିତି ସୋସିଆଲ ଇଣ୍ଟରାକ୍ସନ୍ ସେ ଅନ୍ୟ ସାଙ୍ଗରେ କରିପାରୁଛି, ତାହେଲେ ଗୋଟେ ତୃତୀୟ ଶ୍ରେଣୀର ପିଲା ପଞ୍ଚମ ଶ୍ରେଣୀର ବି କାମ କରିପାରିବ। କିନ୍ତୁ ପିଆଜେଟ୍ କ'ଣ କହିଥିଲେ ନା ଏଜ୍ ନହେଲା ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀ ଏଜ୍ ହିଁ, ତୃତୀୟ ଶ୍ରେଣୀ ଏଜ୍ର ଏଇ କ୍ରାଇଟେରିଆ, ତୃତୀୟ ଶ୍ରେଣୀ ପିଲା ଏତିକି ହିଁ କରିପାରିବ, ଆଉ ଅଧିକା କରିପାରିବ ନାହିଁ। କିନ୍ତୁ ଭାଇଗୋଟ୍ସ୍କି କହିଲେ ତାକୁ ଯଦି ଆମେ ତା ଲାଙ୍ଗୁଏଜ ଡେଭଲପମେଣ୍ଟ କରିଦେବା, ତାର ଯଦି କଲଚରାଲ ଡେଭଲପମେଣ୍ଟ କରିଦେବା, ତାର ଯଦି ସୋସିଆଲ ଇଣ୍ଟରାକ୍ସନ୍ ୱିଥ୍ ଅଦର ବଢ଼େଇବା ବା ତାକୁ ଯଦି ଆମେ ସ୍କାଫୋଲ୍ଡିଂ ଦେବା, ସ୍କାଫୋଲ୍ଡିଂ କଥା ବୁଝିବା, ସ୍କାଫୋଲ୍ଡିଂ ଦେବା, ତାହେଲେ ତୃତୀୟ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ ପିଲାର କାମ କରିପାରିବ, ବୁଝିହେଲା? ଏଇଟା ଥିଲା ଭାଇଗୋଟ୍ସ୍କି ଥିଓରି। ଏ ଯେଉଁ ଜୋନ୍ ଅଫ୍ ଜେପିଡି ଆଉ ଗୋଟେ ରହିଲା ସ୍କାଫୋଲ୍ଡିଂ, ଏଇ ଜେପିଡି ସ୍କାଫୋଲ୍ଡିଂକୁ ବୁଝିବା। ତ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କ'ଣ କ୍ୱେଶ୍ଚନ୍ ଆସେ, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ହେଉଛି ଫାର୍ଷ୍ଟ ଗୋଟେ ସର୍କଲ ଯେଉଁଟାକି ଚାଇଲ୍ଡ ନିଜେ କରିପାରିବ, ବୁଝିହେଲା? ନିଜେ ଯେତେବେଳେ ଚାଇଲ୍ଡ ଯେଉଁ ଜିନିଷଟା କରିପାରୁଛି ସେଇଟା ହେଲା ଏଇ ଯେଉଁ ଛୋଟ ସର୍କଲ। ଆଉ ବାହାର ସର୍କଲଟା ହେଉଛି କ'ଣ ନା ଯେଉଁଟା ଚାଇଲ୍ଡ କେବେ ବି କରିପାରିବ ନାହିଁ, ବୁଝିହେଲା? ଆଉ ମଝି ସର୍କଲଟା କ'ଣ? ଏଇଟା ହେଲା ସ୍କାଫୋଲ୍ଡିଂ ବା ଆମର ଯେଉଁ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ଯେଉଁଟାକି ଆମେ ତାକୁ ଗୋଟେ ହେଲ୍ପ ଦେବା, ହେଲ୍ପ ଦେଲା ପରେ ସେ ଯେଉଁଟା କରିପାରୁଛି ସେଇଠୁ ଯାଇକି ଯେଉଁଟା କରିପାରୁନି ସେଇଠି ଯାଇକି ସେ ପହଞ୍ଚିଯିବ, ବୁଝିହେଲା? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କ'ଣ ନା ଫାର୍ଷ୍ଟ ଗୋଟେ ଚାଇଲ୍ଡ କିଛି ଜିନିଷ ସେ ନିଜେ ଜାଣିଛି, ବୁଝିହେଲା? ଯେଉଁଟାକି ଏଇ ସର୍କଲଟା, ବୁଝିହେଲା? ଏଇ ସର୍କଲଟା ଚାଇଲ୍ଡ ଜାଣିଛି। ତାପରେ ଏଇ ଯେଉଁ ବାହାର ଦୁନିଆଟା ଯେଉଁଟାକି ଚାଇଲ୍ଡ କରିପାରିବ ନାହିଁ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଦେଖନ୍ତୁ, ପିଲା ସାଇକେଲ କେମିତି ଚଲାନ୍ତି ସେ ଜାଣିଛି, କିନ୍ତୁ ତାକୁ ଏକୁଟିଆ ସେ ମୂଳରୁ କେବେ ବି ସାଇକେଲ ଚଲେଇ ପାରିବ ନାହିଁ। ତାକୁ ଯଦି ଛାଡ଼ିଦେବା, ତୁ ନେଇଯା ଚଲା, ସେ ଚଲେଇ ପାରିବ ନାହିଁ। ତାକୁ ଯଦି ଆମେ ଧରିଲେ ପଛପଟରୁ, ଦେଖନ୍ତୁ ଗୋଟେ ଗାର୍ଡ଼ିଆନ୍ ଧରିଛି, ପିଲାଟି ଚଲଉଛି, ବୁଝିହେଲା? ଏଇଟା ଆମେ ତାକୁ ସ୍କାଫୋଲ୍ଡ ଦେଲେ, ବୁଝିହେଲା? ଏଇ ଯେଉଁ ସ୍କାଫୋଲ୍ଡିଂ ଦେଲେ ପିଲାଟା ଚଲଉଛି। ତାପରେ କିଛି ଦିନ ପରେ କ'ଣ ହେଉଛି, ପିଲାଟା ଯେଉଁଟା ନିଜେ ଚଲେଇ ପାରୁନଥିଲା, ତାପରେ ଆମେ ଛାଡ଼ିଦେଲା ପରେ ସେ ନିଜେ ଚଲେଇ ପାରୁଛି। ଏଇଟା ସେ ଶିଖିଥିଲା, ତାକୁ ଆମେ ଧରିଲେ, ବୁଝିହେଲା? ସ୍କାଫୋଲ୍ଡିଂ ଦେଲେ, ତାପରେ ସେ ଏଇ ଯେଉଁ ଜିନିଷଟା ପହଞ୍ଚି ପାରୁନଥିଲା ସେଇଠି ଯାଇକି ସେ ପହଞ୍ଚିଗଲା, ନିଜେ ସ୍ୱାଧୀନତା ଭାବରେ ସେ ଚଲେଇ ପାରିଲା, ବୁଝିହେଲା? ସ୍କାଫୋଲ୍ଡିଂ ଦେଲେ, ଏଇଟା ଯେଉଁଟା ଆମେ ଯେଉଁ ହେଲ୍ପ ଦେଉଛନ୍ତି, ଏକ୍ଜାମ୍ପଲ୍ ଦେଉଛନ୍ତି ବା କିଛି ହେଲ୍ପ କରୁଛନ୍ତି, ପିଲାଟି ଏଇ ଜାଗାରେ ପହଞ୍ଚି ପାରୁନି, ତାକୁ ପହଞ୍ଚେଇବା ପାଇଁ ଯେଉଁ ହେଲ୍ପଟା କରୁଛନ୍ତି ସେଇଟା ଆମେ ଦେଉଛନ୍ତି କ'ଣ ନା ସ୍କାଫୋଲ୍ଡିଂ, ବୁଝିହେଲା? Scaffolding, zone of proximal development. Zone of proximal development କ'ଣ ନା ଯେଉଁଟା ପିଲା ନିଜେ କରିପାରିବ ଆଉ ଯେଉଁଟା କେବେ ବି କରିପାରିବ ନାହିଁ, ତା ମଝିରେ ଯେଉଁ ରହିଲା ଆମର ଗ୍ୟାପ୍ ବା ମଝିରେ ଯେଉଁଟା ଆମେ ହେଲ୍ପ ଦେଉଛନ୍ତି ସେଇଟା ହେଉଛି ଆମର ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ବୁଝିହେଲା? ପିଆଜେଟ୍ ଡେଭଲପମେଣ୍ଟ ଆଉ ଭାଇଗୋଟ୍ସ୍କି ଡେଭଲପମେଣ୍ଟ କ'ଣ ଆମର ଡିଫରେନ୍ସ ଥିଲା, ବୁଝିହେଲା?
ପିଆଜେଟ୍ ଦେଇଥିଲେ ଆମର କାହା ଉପରେ ଡେଭଲପମେଣ୍ଟ ଥିଓରି ନା କଗ୍ନେଟିଭ୍ ଡେଭଲପମେଣ୍ଟ। ଭାଇଗୋଟ୍ସ୍କି ଦେଇଥିଲେ କାହା ଉପରେ ଥିଓରି ନା ସୋସିଓ କଲଚରାଲ। ବୁଝିହେଲା? ତାପରେ ପିଆଜେଟ୍ କ'ଣ କହିଲେ ନା ଏଜ୍ ଦରକାର, ପିଲାର ଏଜ୍ ହେଲେ ହିଁ ପିଲାର ଡେଭଲପମେଣ୍ଟ ହେବ, ଏଜ୍ ନହେଲା ପର୍ଯ୍ୟନ୍ତ ପିଲାର ଡେଭଲପମେଣ୍ଟ ହେବ ନାହିଁ। କିନ୍ତୁ ଭାଇଗୋଟ୍ସ୍କି କ'ଣ କହିଲେ? ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ କର, ବୁଝିହେଲା? ତାକୁ ସେମିତି ଏନଭାୟରମେଣ୍ଟ ଦିଅ, ତାକୁ ସ୍କାଫୋଲ୍ଡିଂ ଦିଅ, ପିଲାର ଡେଭଲପମେଣ୍ଟ ହେଇଯିବ। ଭାଇଗୋଟ୍ସ୍କି କ'ଣ କହିଲେ? ପିଲା ନିଜେ ନିଜେ ଯେତେବେଳେ ଇଣ୍ଟରାକ୍ସନ୍ କରିବ ବାହାର ଦୁନିଆ ସାଙ୍ଗରେ ବା ନିଜେ ଜିନିଷ ଜାଣିକି ନିଜେ ଇଣ୍ଟରାକ୍ସନ୍ କରିବ ବାହାର ଦୁନିଆରେ, ସେ ଜାଣିବ। କିନ୍ତୁ ଭାଇଗୋଟ୍ସ୍କି କ'ଣ କହିଲେ? ତାକୁ ଆମେ ସ୍କାଫୋଲ୍ଡିଂ ଦେବା, ଆମେ ହେଲ୍ପ କରିବା, ସ୍କାଫୋଲ୍ଡିଂ ଦେଲେ ସେ ପିଲାର ଡେଭଲପମେଣ୍ଟ ହେଇଯିବ। ବୁଝିହେଲା? ପିଆଜେଟ୍, ଭାଇଗୋଟ୍ସ୍କି ପୁରା ଅପୋଜିଟ୍। ପିଆଜେଟ୍ର ଅପୋଜିଟ୍ ଥିଓରି ହେଲା ଭାଇଗୋଟ୍ସ୍କି ଥିଓରି। ଏବେ ଯିବା ଦେଖିବା Kohlberg theory of moral development, ଯେଉଁ ଆମର ନୈତିକ ବିକାଶ ଉପରେ କୋଲବର୍ଗ ଥିଓରି ଦେଇଥିଲେ, ସେ ବିଷୟରେ ଡିଟେଲ୍ସ ଦେଖିବା। ତିନିଟା ଲେଭେଲ ବିଷୟରେ କହିଥିଲେ, pre operational, sorry, pre conventional, conventional, ଆଉ ଗୋଟେ ପୋଷ୍ଟ କନଭେନ୍ସନାଲ। ଚାରି ସରି ଛଅଟା ଷ୍ଟେଜେସ୍ କଥା କହିଥିଲେ, stage 1, stage 2, stage 3, stage 4, stage 5, stage 6। ତ ଗୋଟେ ଆମର ଲେଭେଲର ଦୁଇଟା ଷ୍ଟେଜେସ୍ ରହୁଛି, ସେ ବିଷୟରେ ଡିଟେଲ୍ସ କହିଥିଲେ। ଫାର୍ଷ୍ଟ ବୁଝିବା ପ୍ରି କନଭେନ୍ସନାଲ ଯେଉଁ ଲେଭେଲ ଥିଲା, ସେଥିରେ ଯେଉଁ ଦୁଇଟା ଷ୍ଟେଜେସ୍ ଥିଲା। ଫାର୍ଷ୍ଟ ଷ୍ଟେଜେସ୍ ଥିଲା ପନିଶମେଣ୍ଟ ଆଉ ଓବିଡିଏନ୍ସ। ବୁଝିହେଲା? ପନିଶମେଣ୍ଟ ଓବିଡିଏନ୍ସ କ'ଣ ନା ପିଲା ଡରିବ ସେଇ ଏଜ୍ରେ। ପିଲାକୁ ଆମେ ଡରେଇକି କାମ କରିବା। ଯଦି ପିଲାକୁ କହିବା ଏଇ ଜାଗାକୁ ଯାଆନି, ଏଇଟା ଏଇଆ, ଏଇ ଏଜ୍ର ପିଲାମାନେ ସବୁବେଳେ ଡରିକି ହିଁ କଥାକୁ ମାନନ୍ତି। ବୁଝିହେଲା? ଷ୍ଟେଜ୍ 2, ଷ୍ଟେଜ୍ 2ଟାରେ ପିଲାମାନେ କ'ଣ କରନ୍ତି ନା ତାଙ୍କର କିଛି ଏକ୍ସଚେଞ୍ଜ ଓରିଏଣ୍ଟେସନ୍ ଦରକାର କି ମୁଁ ଦୋକାନକୁ ଯିବି, ଯଦି ମୋତେ କିଛି ମିଳିବ ତାହେଲେ ମୁଁ ଯାଇକି ଯିବି, ନହେଲେ କି ମୁଁ ଏଇ ଜିନିଷଟା ଆଣିବି ନାହିଁ। ତାପରେ କନଭେନ୍ସନାଲ ଷ୍ଟେଜ୍ ଆସିଲା। କନଭେନ୍ସନାଲ ଷ୍ଟେଜ୍ କ'ଣ ନା good boy good girl stage. ଏଜ୍ରେ ପିଲାମାନେ ସବୁବେଳେ ଗୁଡ୍ ଗାର୍ଲ ଗୁଡ୍ ବୟ ହେବାକୁ ଚାହାନ୍ତି। ଏଇଟା ହେଲା ଷ୍ଟେଜ୍ 4। ତାପରେ ଷ୍ଟେଜ୍ 5 ହେଲା ଲଜ୍ ଆଣ୍ଡ ଓରିଏଣ୍ଟେସନ୍। ପିଲାମାନେ ମାନିବେ, ଅଥରିଟିକୁ ମାନିବେ କି ଏଇଟା ଲ, ଏତିକି ବେଳେ ସ୍କୁଲ ଯାଆନ୍ତି, ସ୍କୁଲର ୟୁନିଫର୍ମ ଦରକାର, ତ ଏଇଟା ନିହାତି ଦରକାର। ବୁଝିହେଲା? ଲଜ୍ ଆଣ୍ଡ ଓରିଏଣ୍ଟେସନଟା କନଭେନ୍ସନାଲ ଷ୍ଟେଜେସରେ ଯାଉଛି। ପ୍ରି କନଭେନ୍ସନାଲ ଷ୍ଟେଜେସର କେଉଁଟା ଯାଉଛି? ଗୋଟେ ପନିଶମେଣ୍ଟ, ଆଉ ଗୋଟେ ଯାଇଛି ଆମର ଇନଷ୍ଟ୍ରୁମେଣ୍ଟାଲ ଏକ୍ସଚେଞ୍ଜ ଓରିଏଣ୍ଟେସନ୍। ତାପରେ ଯିବା ପୋଷ୍ଟ କନଭେନ୍ସନାଲ। ପୋଷ୍ଟ କନଭେନ୍ସନାଲ ଯେଉଁଟାକି ଲାଷ୍ଟ ଲେଭେଲ, ଲାଷ୍ଟ ପୋଷ୍ଟ କନଭେନ୍ସନାଲ ଦୁଇଟା ଷ୍ଟେଜେସ୍ ଅଛି। ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍, ଏଇଟା ଯେଉଁ ରହୁଛି, ଏଇଟା ଆମର ରହୁଛି ନିଜର ଅଧିକାର ପାଇଁ ଲଢ଼େଇ କରିବା। ଆଉ ତାପରେ ଯେଉଁ ରହୁଛି ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ଓରିଏଣ୍ଟେସନ୍, ଏଇଟା ରହୁଛି ସମସ୍ତଙ୍କ ଅଧିକାର ପାଇଁ। ବୁଝିହେଲା? ଯେଉଁଟାକି ଏଇଟା ରହିଲା ଇଣ୍ଡିଭିଜୁଆଲ ରାଇଟ୍ ପାଇଁ ସୋସିଆଲ କଣ୍ଟ୍ରାକ୍ଟ, ନିଜ ରାଇଟ୍ ପାଇଁ, ନିଜର ଅଧିକାର ପାଇଁ ଲଢ଼େଇ କରିବା ଆମର ସମାଜ ବିରୋଧରେ। ବା ତାପରେ ରହୁଛି ଯେଉଁ ଷ୍ଟେଜ୍ 6, ଏଇଟା ରହୁଛି ସମସ୍ତଙ୍କ ଅଧିକାର ପାଇଁ। ଏଇଟା ଯାଉଛି ପୋଷ୍ଟ କନଭେନ୍ସନାଲ ଲେଭେଲରେ। ଛଅଟା ଷ୍ଟେଜେସ୍ ଭିତରେ ବୁଝିଲେ ଆଉ ତିନିଟା ଲେଭେଲ ବୁଝିଲେ। ଏବେ ଯିବା ଲାଷ୍ଟ ବୁଝିବା psycho social theory of Erikson. Erikson ଯେଉଁ ସାଇକୋ ସୋସିଆଲର ଥିଓରି ଦେଇଥିଲେ, ସେ ବିଷୟରେ ଡିଟେଲ୍ସ ପଢ଼ିବା। ଏରିକ୍ ଏରିକ୍ସନ୍ ଥିଓରି ଦେଇଥିଲେ, ସାଇକୋ ସୋସିଆଲ ଥିଓରି। ତ ସିଏ କ'ଣ କହିଥିଲେ ନା ଲାଇଫ୍ ସ୍ପାନ୍ ଭିତରେ ସେ ତାକୁ ଆଠଟି ଷ୍ଟେଜେସରେ ଡିଭାଇଡ଼ କରିଥିଲେ। ଆମର ଯେଉଁ ମଣିଷର ଲାଇଫ୍ ସ୍ପାନ୍, ସେ କହିଥିଲେ କି ସବୁ ମଣିଷର ଲାଇଫ୍ ସ୍ପାନ୍ ଭିତରେ ସେ ଆଠଟି ଷ୍ଟେଜେସ୍ ଦେଇକି ଯାଏ। ସେ ଆଠଟି ଷ୍ଟେଜେସ୍କୁ ଆମେ ବୁଝିବା। ସେ ସବୁ ଷ୍ଟେଜେସ୍ରେ କ'ଣ ହୁଏ ନା ଗୋଟେ ଯେକୌଣସି ଲାଇଫ୍ର ଯେକୌଣସି ପୋଜିସନ୍ରେ ତାଙ୍କର ଗୋଟେ କନଫ୍ଲିକ୍ଟ ଆସିଥାଏ। ସବୁ ମଣିଷ ପାଖରେ କନଫ୍ଲିକ୍ଟ ଆସିଥାଏ, ଯେଉଁଟାକି ଦ୍ୱନ୍ଦ୍ୱ। ସେଇ ଯେଉଁ ଦ୍ୱନ୍ଦ୍ୱ ବା କ୍ରାଇସିସ୍ ଆସିଥାଏ, ଯେଉଁଟାକି ସଙ୍କଟ, କନଫ୍ଲିକ୍ଟ ବା ଯେଉଁ କ୍ରାଇସିସ୍ ଆସିଥାଏ, ଏଇଟାକୁ ଯଦି ଆମେ ପଜିଟିଭଲି ନେବା ବା ଯେଉଁ ପ୍ରୋବ୍ଲେମଟା ଆସିଲା ସେଟାକୁ ଯଦି ପଜିଟିଭ ନେବା ତାହେଲେ ଡେଭଲପମେଣ୍ଟ ହେଇଯିବ। ଯଦି ଆମେ ତାକୁ ନେଗେଟିଭ ନେବା, ବୁଝିହେଲା, ତାହେଲେ ପ୍ରୋବ୍ଲେମ୍ ଫ୍ୟୁଚରରେ ଆମେ ପ୍ରୋବ୍ଲେମରେ ହିଁ ରହିଯିବା। ବୁଝିହେଲା? ସବୁ ଷ୍ଟେଜେସ୍ର ଗୋଟେ କନଫ୍ଲିକ୍ଟ ରହିଛି, ସେଇ କନଫ୍ଲିକ୍ଟଟାକୁ ପଜିଟିଭ ଭ୍ୟୁରେ ନେଇଛନ୍ତି। ଯଦି ଆମେ ତାକୁ ସଲ୍ୟୁସନ୍ କରିପାରିଲେ ତାହେଲେ ପଜିଟିଭରେ ପାରିକି ଯିବା, ଯଦି ସଲ୍ୟୁସନ୍ ନ କରିପାରିଲେ ତାହେଲେ ନେଗେଟିଭରେ ରହିବା, ଯେଉଁଟାକି ସବୁଦିନ ପାଇଁ ପ୍ରୋବ୍ଲେମରେ ରହିବା। ବୁଝିହେଲା? ଷ୍ଟେଜେସ୍ ଗୁଡ଼ା ବୁଝିବା। ଆଠଟି ଷ୍ଟେଜେସ୍ ଦେଇଥିଲେ।
8 ଷ୍ଟେଜେସ୍। ଷ୍ଟେଜେସ୍କୁ ବୁଝିବା, ଫର୍ମୁଲା ଅନୁସାରେ ବୁଝିବା ଷ୍ଟେଜେସ୍କୁ। TAI3, ଯେଉଁଟାକି ଟାଇ 3, ଆପଣ ଟାଇ ମନେ ରଖିପାରିବେ, TAI3IGE। ତ ଏଇ ଫର୍ମୁଲାରେ ମନେ ରଖିବେ। ଏଇ ପାଞ୍ଚଟି ଆମର ରହିଛି, TAI3, ଯାହାକି TAI3 I to the power 3 ମାନେ ତିନିଟା ଆଇ। ଏଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ରହୁଛି। ଏଇ ପାଞ୍ଚଟି ଭିତରେ ଆମର କ୍ୱେଶ୍ଚନ୍ ଆସୁଛି, ଯେଉଁ ସିଟେଟ୍ର କ୍ୱେଶ୍ଚନ୍ ହଉ କିମ୍ବା ଆମ ଯେଉଁ TGT exam ହଉ, PGT exam ହଉ, ଏଇ ପାଞ୍ଚଟିରୁ କ୍ୱେଶ୍ଚନ୍ ଆସୁଛି। ଏଇ ତିନିଟା ସର୍ଟଲି ବୁଝିବା। ଫାର୍ଷ୍ଟ ଷ୍ଟେଜେସ୍ କଥା ବୁଝିବା। ଫାର୍ଷ୍ଟ ଷ୍ଟେଜେସ୍ ଯେଉଁଟା ଥିଲା ଆମର କ'ଣ ନା trust versus mistrust. Trust versus mistrust, ବୁଝିହେଲା? ଯେଉଁଟାକି ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ, ଏଇଟା ଆମର ଥିଲା ଏଜ୍ 0ରୁ 2 ବର୍ଷ ଭିତରେ ବୟସରେ। କେଉଁଠି ବି 0ରୁ 18 ମାସ ଦିଆଯାଇଛି ବା ଦେଢ଼ ବର୍ଷ ଭିତରେ ଦିଆଯାଇଛି। ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ଟ୍ରଷ୍ଟ ମାନେ ଆପଣମାନେ ବୁଝିପାରୁଥିବେ ଟ୍ରଷ୍ଟ କ'ଣ ନା ବିଶ୍ୱାସ, ବିଶ୍ୱାସ ଭର୍ସେସ୍ ଅବିଶ୍ୱାସ। ଏଇ ଯେଉଁ 0ରୁ 2 ବର୍ଷ, ଏଇ ବୟସରେ ପିଲାମାନେ କ'ଣ ଆଶା କରନ୍ତି ନା କେୟାର, କେୟାର ଆଶା କରନ୍ତି, ଲଭ୍ ଆଶା କରନ୍ତି, ଆଫେକ୍ସନ୍ ଆଶା କରନ୍ତି। ଏଇ ଯେଉଁ ଆଶା କରନ୍ତି କେୟାର, ଲଭ୍, ଆଫେକ୍ସନ୍, ଏଇଗୁଡ଼ା ଯଦି ତାଙ୍କୁ ମିଳିଯାଉଛି ତାହେଲେ ତାଙ୍କର ହୋପ୍ ବଢ଼ିବ, ଯେଉଁଟାକି ଆଶା ବଢ଼ିବ। ବୁଝିହେଲା? ଯଦି ତାଙ୍କୁ ମିଳିଯାଉଛି, ଯେଉଁଟାକି ପଜିଟିଭ୍ ରେସ୍ପନ୍ସ, ତାହେଲେ ହୋପ୍ ମିଳିବ। ଯଦି ଏଇଟା ପିଲାଟିକୁ ମିଳୁନି ତାହେଲେ ତାର ମିଷ୍ଟ୍ରଷ୍ଟ ଡେଭଲପ୍ ହେବ, ନେଗେଟିଭ୍ ଡେଭଲପମେଣ୍ଟ ଯେଉଁଟା। ବୁଝିହେଲା? ଯଦି ଏଇଟା ତାର ମିଳୁନି ତାର ମିଷ୍ଟ୍ରଷ୍ଟ ଡେଭଲପମେଣ୍ଟ ହେବ। ପଜିଟିଭ୍ ରେସ୍ପନ୍ସ ପିଲା ଏଇଟା ହିଁ ଆଶା କରେ, ଯଦି ଏଇଟା ମିଳୁଛି ତାହେଲେ ତାର ହୋପ୍ ବା ଆଶା, ତା ଜୀବନର ଆଗକୁ ବି ଆଶା ରହିବ ସମସ୍ତଙ୍କ ଉପରେ, ସମସ୍ତଙ୍କୁ ସେ ବିଶ୍ୱାସ କରିବ। ଯାହାକୁ ମିଳୁନି ମିଷ୍ଟ୍ରଷ୍ଟ, କାହାକୁ ବି ସେ ବିଶ୍ୱାସ କରିବେ ନାହିଁ। ଏଇଟା ଧରନ୍ତୁ ଏଇଟା ହିଁ ସବୁବେଳେ ଚାଲିବ। ଆପଣ ଯଦି ଗୋଟେ ଛୋଟ ପିଲାଟିକୁ 0-2 ବର୍ଷ ଭିତରେ ତାର ଟ୍ରଷ୍ଟକୁ ଡେଭଲପମେଣ୍ଟ କରେଇ ନାହାନ୍ତି, ତା ଜୀବନ ସାରା ସେମିତି ଚାଲିବ, ସେ ସମସ୍ତଙ୍କୁ ଅବିଶ୍ୱାସ କରିବ। ଏମିତି ବି ଯଦି ସେ ମ୍ୟାରେଜ୍ କରିସାରିଛି, ତାପରେ ତାର ଆଉ କାହାଙ୍କର ତା ସ୍ତ୍ରୀକି ଯଦି କଥା ହେଉଛି, ସିଏ ବି ସେଇଟାକୁ ସେ ଆକ୍ସେପ୍ଟ କରିପାରିବ ନାହିଁ। ବୁଝିହେଲା? ଏମିତି ବି ଗୋଟେ ମା ବି ଯଦି ସେମିତି ପାଇନଥିବ, ସେ ବି ଯେତେବେଳେ ମା ହେବ ତା ପିଲାକୁ ସେମିତି ବିଶ୍ୱାସ କରିବନି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆଗକୁ ଦେଖାଯିବ। ତ ସେଇଥିପାଇଁ 0ରୁ 2 ବର୍ଷ ଭିତରେ ପିଲାମାନଙ୍କ ଭିତରେ ଆମେ କେୟାର, ଲଭ୍, ଆଫେକ୍ସନ୍ ସୃଷ୍ଟି କରିବା ଦରକାର, ଯଦ୍ୱାରା କି ତାର ଟ୍ରଷ୍ଟ ବଢ଼ିବ, ମିଷ୍ଟ୍ରଷ୍ଟକୁ କେବେ ସେ ଯିବ ନାହିଁ। ବୁଝିହେଲା? First trust versus mistrust. Second term ଯିବା, TA ଆସିଲା, autonomy versus shame and doubt. ଏଟା କି autonomy versus shame or doubt. ବୁଝିହେଲା? ଅଟୋନୋମି କ'ଣ? ଯେଉଁଟାକି ଆପଣ ସ୍ୱାଧୀନ। ଡାଉଟ୍ କ'ଣ, ସେମ୍ କ'ଣ? ଯେଉଁଟାକି ଲାଜ ବା ସନ୍ଦେହ। ବୁଝିହେଲା? ଅଟୋନୋମି ଭର୍ସେସ୍ ଯେଉଁଟାକି ସେମ୍ ଆଣ୍ଡ ଡାଉଟ୍ ରହୁଛି, ଏଇଟା 2ରୁ 3 ବର୍ଷ ଭିତରେ ପିଲାମାନଙ୍କ ପାଇଁ। ବୁଝିହେଲା? ଏଇ ଏଜ୍ରେ ପିଲାମାନେ କ'ଣ ଚାହାନ୍ତି ନା ଫ୍ରିଡ଼ମ୍। ପିଲା କିଛି କରିବାକୁ ଚାହୁଁଛି, ତାକୁ ଆମେ ଫ୍ରିଡ଼ମ୍ ଦେବା ଦରକାର। ବୁଝିହେଲା? ଯଦି ଗୋଟେ ମା ତାର କ'ଣ କରୁଛି ନା ଅଟାକୁ ସେ ଗୋଲ କରିକି ସେ ରୁଟି କରୁଛି, ପିଲା ଯଦି ଯାଇକି ସେଠି ବସିକି ସେଠି ଲାଗିଲା, ସେତେବେଳେ ତାକୁ ଆମେ ଫ୍ରିଡ଼ମ୍ଟା ଦେବା ଦରକାର। ହଁ, ତାକୁ କିଛି ଦେବା, ସିଏ କରୁ। ବୁଝିଲା? ସେ ଯେଉଁଟା ଚାହୁଁଛି ତାକୁ କରିବାକୁ ଦିଅନ୍ତୁ। ଏଇ ଯେଉଁ 0ରୁ 2 ବର୍ଷ ଭିତରେ ଏଜ୍, ତାକୁ ଯଦି ଆମେ ସେଠି ପାଟି କରିବା କି ନା ତୁ କରନି, ସେତେବେଳେ ସେଇଟା ସିଏ ଜାଣିପାରିବ ନାହିଁ, ସେତେବେଳେ ତାର ଏଇ ଯେଉଁ ଡାଉଟ୍ଟା ଆସିଯିବ। ବୁଝିହେଲା? ଏଇଠି ଏଇ ଏଜ୍ରେ ଆମର ଟଏଲେଟ୍ ଟ୍ରେନିଂ ଆବଶ୍ୟକ ପଡ଼ିଥାଏ। ଟଏଲେଟ୍ ଟ୍ରେନିଂ ବିଷୟରେ ସେ ନିହାତି ଜାଣିବା ଦରକାର। କିଛି କିଛି ସେ ଯେତିକି ପାରୁଛି ତାକୁ କରିବା ଦରକାର ନିଜକୁ, ଯେଉଁଟାକି ସେ ଫ୍ରିଡ଼ମଲି ସବୁ କିଛି କରିବା ଦରକାର। ନୁହେଁ କି ଆମେ ତାକୁ ପୁରା ଛାଡ଼ିଦେବା, ସେମିତି ନୁହଁ। ତାକୁ କିଛିଟା ଆମେ ଫ୍ରିଡ଼ମ୍ ଦେବା, ଯେଉଁଟାକି ସିଏ ତାର ଯେଉଁଟା ଚାହୁଁଛି ସେଇଟା କରୁ। ଯଦି ସେ ଏଇଠି ଫ୍ରିଡ଼ମ୍ ଚାହୁଁଛି, ତାହେଲେ ଫ୍ରିଡ଼ମ୍ ପାଉଛି, ତାହେଲେ ତାର will develop, ଭର୍ଚୁ କ'ଣ ଡେଭଲପ୍ ହେଉଛି ନା ୱିଲ୍, ଯେଉଁଟାକି ଇଚ୍ଛା ତାର ଡେଭଲପ୍ ହେଉଛି। ବୁଝିହେଲା? ଯଦି ସେ ସେଇଟା ପାଉନି, ତାହେଲେ ତାର ସେମ୍, ଲାଜ ବା ତାର ଡାଉଟ୍ ଆଗକୁ ରହିଯିବ। ଏବେ ଯିବା 3 ନମ୍ବର। 3 ନମ୍ବର କ'ଣ ଅଛି? 3 ନମ୍ବର କ'ଣ ଅଛି ନା ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। 3 ନମ୍ବର ଅଛି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ଏଇଟା ଯେଉଁ ରହୁଛି, ଏଇଟା ଆମର କେଉଁ ଏଜ୍ ଭିତରେ ନା 3ରୁ 5। ଏ ଏଜ୍ର ପିଲାମାନଙ୍କୁ ନିହାତି ଆମେ କ'ଣ କୁହନ୍ତି ନା ପ୍ଲେ ଏଜ୍। ବୁଝିହେଲା? ପ୍ଲେ ଏଜ୍ ବୋଲି କୁହନ୍ତି। ଏଇ ଏଜ୍ର ପିଲାମାନେ କ'ଣ କରନ୍ତି? ଇନିସିଏଟିଭ୍, କିଛି ଗୋଟେ ଦେଖିକି ଶିଖିବାକୁ ଆରମ୍ଭ କରନ୍ତି ବା କିଛି ଗୋଟେ ଦେଖିଲେ ଏଇଟା ଏ କରୁଛି, ମୁଁ ବି ସେଇଟାକୁ କରିବି। ଏଇଟା ଯେଉଁ ଦେଖି ଶିଖିବାକୁ ଚାହାନ୍ତି, ସେଇଟାକୁ ତାକୁ ଆମେ ଅପରଚ୍ୟୁନିଟି ଦେବା ଦରକାର। ତାକୁ ଯଦି ଆମେ ଅପରଚ୍ୟୁନିଟି ଦେଉଛନ୍ତି, ସେ ଯେଉଁଟା ବି ଦେଖିକି କରିବାକୁ ଚାହୁଁଛି ତାକୁ କରିବାକୁ ଦିଅନ୍ତୁ। ଏଇଟା ଯଦି ସେ କରୁଛି, ତାହେଲେ ଏଇଠି ଆମର ତାର ଭାର୍ଚୁ ଡେଭଲପ୍ କ'ଣ ହେଉଛି ନା ପର୍ପୋଜ୍। ବୁଝିଲା? ତାର ଉଦ୍ଦେଶ୍ୟ ଡେଭଲପ୍ ହେଉଛି। ଯଦି ତାକୁ ଏଇଠି ଆମେ ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି ଦେଉନାହାନ୍ତି, ଖେଳିବାକୁ ତାକୁ ଛାଡ଼ୁନାହାନ୍ତି, ପିଲାଟି ଖେଳିବାକୁ ଚାହୁଁଛି, ତାକୁ ଆମେ ଅପରଚ୍ୟୁନିଟି ଦେଉନାହାନ୍ତି, ଅନ୍ୟ ପିଲାକୁ ଦେଖିକି ସେ ଖେଳିବାକୁ ଚାହୁଁଛି କିନ୍ତୁ ତାକୁ ଆମେ ଅପରଚ୍ୟୁନିଟି ଦେଉନାହାନ୍ତି, ତାହେଲେ ପରବର୍ତ୍ତୀ ଷ୍ଟେଜ୍ରେ ତାର ଗିଲ୍ଟ ଡେଭଲପ୍ ହେଇଯିବ, ଯେଉଁଟାକି ନେଗେଟିଭ୍। ପଜିଟିଭ୍ ଭ୍ୟୁ ଆସିଯିବ ଆମର। ଇନିସିଏଟିଭ୍ ତାକୁ ଯଦି ଦେଉଛନ୍ତି, ତାହେଲେ ତାର ପର୍ପୋଜ୍ ଡେଭଲପ୍ ହେଇଯାଉଛି ଭର୍ଚୁ। ଯଦି ଦେଉନାହାନ୍ତି, ତାହେଲେ ତାର ଗିଲ୍ଟ ଡେଭଲପ୍ ହେଇଯିବ। ବୁଝିହେଲା? 4 ନମ୍ବର ପଏଣ୍ଟ ଆସିବ, ଯେଉଁଟାକି ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫର୍ମିଟି। 4 ନମ୍ବର ଆସିବ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଓରିଟି। ବୁଝିହେଲା? ଏଇଟା ରହିବ 5ରୁ 12 ବର୍ଷ ଏଜ୍। ଏ ଏଜ୍ଟାକୁ ଆମେ କ'ଣ କୁହନ୍ତି? Specially school age. ବୁଝିହେଲା? ଏଇ ଏଜ୍ର ପିଲାମାନେ ସ୍କୁଲକୁ ଯାଆନ୍ତି। ସ୍କୁଲକୁ ଗଲେ ସେଠି ଇଣ୍ଡଷ୍ଟ୍ରି କ'ଣ, ଯେଉଁଟାକି ଉଦ୍ୟୋଗୀ ବା ଯେଉଁମାନେ ପ୍ରମ୍ପ୍ଟ ଥାଆନ୍ତି। ତା ଆଉ ଗୋଟେ ରହୁଛି ଇନଫେରିଓରିଟି, ଏଇଟା ହେଉଛି ହୀନତା, ନିଜକୁ ହୀନ ବୋଲି ଭାବି ଦିଅନ୍ତି। ଆଇଦର ସେମାନେ ନିଜକୁ ଯେଉଁଟାକି ଉଦ୍ୟୋଗୀ ବୋଲି ଭାବନ୍ତି କି ମୁଁ ସବୁ କରିପାରିବି ବୋଲି ଭାବନ୍ତି, ନହେଲେ ତାଙ୍କୁ ଯଦି ସେ ଅପରଚ୍ୟୁନିଟି ନ ମିଳୁଛି, ସେତେବେଳେ ସେ ଇନଫେରିଓରିଟି ହେଇଯାଆନ୍ତି। ଏଇ ଯେଉଁ ସ୍କୁଲ ଏଜ୍ର ପିଲାମାନେ, ତାଙ୍କୁ ଡିଫରେଣ୍ଟ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ଦେବା ଦରକାର। ବୁଝିହେଲା? ବିଭିନ୍ନ ଗେମ୍ସ ପାଇଁ ଚାନ୍ସ ଦେବା ଦରକାର। ଯେଉଁ ସ୍କୁଲରେ HW ଦିଆଯାଉଛି, HW participation କରିବା ପାଇଁ ଚାନ୍ସ ଦେବା ଦରକାର। ଏଇସବୁ ଯଦି ଆମେ ଚାନ୍ସ ଦେଉଛନ୍ତି, ତାହେଲେ ପିଲାର କମ୍ପିଟେନ୍ସି ଡେଭଲପ୍ ହେଉଛି। ବୁଝିହେଲା? ଏଠି ଭାର୍ଚୁ କ'ଣ ଡେଭଲପ୍ ହେଉଛି ନା କମ୍ପିଟେନ୍ସ। ଯଦି ସେଇଟା ଆମେ ତାକୁ ଦେଉନାହାନ୍ତି, ପରବର୍ତ୍ତୀ ଷ୍ଟେଜ୍ରେ ଏଇଟା ଆମର ହୀନତା ବା ଇନଫେରିଓରିଟି ଡେଭଲପ୍ ହେଇଯିବ। ପଜିଟିଭ୍ ଷ୍ଟେଜେସ୍ କ'ଣ ଆସୁଛି ନା ତାକୁ ପାର୍ଟିସିପେଟ୍ ଗେମ୍ସ, HW ଯଦି ପାର୍ଟିସିପେସନ୍ କରୁଛନ୍ତି ସ୍କୁଲରେ, ତାହେଲେ ତାର କମ୍ପିଟେନ୍ସି ଡେଭଲପ୍ ହେଉଛି। ବୁଝିହେଲା? ଯଦି ଆମେ ଦେଉନାହାନ୍ତି, ତାହେଲେ ତାର ହୀନତା ବା ଇନଫେରିଓରିଟି ଡେଭଲପ୍ ହେଇଯାଉଛି। ଏବେ ଯିବା 5 ନମ୍ବର, ଯେଉଁଟାକି identity versus role confusion. Role confusion, identity versus role confusion. ଏଇଟା ଯେଉଁ ରହୁଛି 12ରୁ 18 ବର୍ଷ ଏଜ୍। ଏ ଏଜ୍ର ପିଲାମାନେ ନିଜର ପରିଚୟ ସୃଷ୍ଟି କରିଦିଅନ୍ତି, ନହେଲେ ସେ କେଉଁ ପାଇଁ କ'ଣ କରିଛନ୍ତି, କ'ଣ କେଉଁ ପାଇଁ ସେମାନେ କ'ଣ ଆଗକୁ କରିବେ, କ'ଣ ନାହିଁ, ସେ ବିଷୟରେ କନଫ୍ୟୁଜନ୍ ତାଙ୍କର ସବୁବେଳେ ରହିଯାଏ। ବୁଝିହେଲା? ଆଇଦର ସିଏ ନିଜର ଆଇଡେଣ୍ଟିଟି କ୍ରାଇସିସ୍ ଡେଭଲପ୍ କରିଦିଅନ୍ତି, ଯେଉଁଟାକି ତାଙ୍କର ପରିଚୟ ସୃଷ୍ଟି କରିଦିଅନ୍ତି। ବୁଝିହେଲା? ପରିଚୟ ସୃଷ୍ଟି କରିଦିଅନ୍ତି, ଯେଉଁଟାକି ତାଙ୍କର କ୍ୟାରିୟର ବିଷୟରେ ସେମାନେ ଭାବିପାରନ୍ତି। ବୁଝିହେଲା? ଫ୍ୟୁଚର ବିଷୟରେ ଭାବନ୍ତି। ନହେଲେ ଯଦି ଏଇଟା ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ସୃଷ୍ଟି କରିନପାରନ୍ତି, ତାହେଲେ ତାଙ୍କର କନଫ୍ୟୁଜନ୍ ରହିଯାଏ। ଏଠି ଆମର କ'ଣ ଡେଭଲପ୍ ହୁଏ ନା ଫିଡେଲିଟି, ଯେଉଁଟାକି ନିଷ୍ଠା, ନିଷ୍ଠାଟା ତାଙ୍କର ଡେଭଲପ୍ ହୁଏ। ବୁଝିହେଲା? ଏବେ ଯିବା ଏଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆଉ ରହିଲା 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ରହୁଛି ନା intimacy versus isolation.
ବୁଝିହେଲା? ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଏଇ ଏଜ୍ଟା ରହୁଛି 18ରୁ 40। ଏଇ ଏଜ୍ର ସ୍ପେଶିଆଲି କ'ଣ ରହୁଛି ଏଠି? ଏ ଏଜ୍ର ପିଲାମାନେ ଏଠି ଦେଖନ୍ତୁ, 18ରୁ 40, ଏ ଏଜ୍ର ମ୍ୟାରେଜ୍ ହିଁ କରିଥାନ୍ତି, ତାଙ୍କର ପିଲା ଛୁଆ ବି ଏ ଏଜ୍ର, ପିଲା ଛୁଆଙ୍କ କେୟାର ସେ ବିଷୟରେ ଭାବନ୍ତି। ତ ଏଇ ଏଜ୍ର କ'ଣ ଆମର ଡେଭଲପ୍ ହେବା ଦରକାର ନା ଲଭ୍, ମ୍ୟାରେଜ୍ ବି ଏଇ ଏଜ୍ର କରନ୍ତି, ଡିଫରେଣ୍ଟ ରିଲେସନସିପ୍ ତାଙ୍କର ସୃଷ୍ଟି ହୋଇଥାଏ। ତାପରେ ପିଲାଙ୍କ ପ୍ରତି ତାଙ୍କର କେୟାର ଆସିବା ଦରକାର। ଏଇ ଏଜ୍ର ଯଦି ଏତିକି ଜିନିଷ ସେମାନେ ଲଭ୍ ମ୍ୟାରେଜ୍ କରନ୍ତି କିମ୍ବା ରିଲେସନସିପ୍ ବା ପିଲାଙ୍କ ପ୍ରତି କେୟାର ଆସିଯାଉଛି, ତାହେଲେ ତାଙ୍କର ଏଇ ଯେଉଁ ଲଭ୍ ଭାର୍ଚୁଟା ଡେଭଲପ୍ ହୁଏ। ବୁଝିଲା? ଯଦି ନ ହେଉଛି, ଆଇସୋଲେସନ୍, ଯେଉଁଟାକି ସେମାନେ ପୁରା ଏକୁଟିଆ ରହିଯାଆନ୍ତି। ନେଗେଟିଭ୍ ଯଦି ପାଉନାହାନ୍ତି, ତାହେଲେ ସେମାନେ ପୁରା ଆଇସୋଲେଟ୍ ହେଇଯାଆନ୍ତି, ଏକୁଟିଆ ରହିବାକୁ ଚେଷ୍ଟା କରନ୍ତି। ବୁଝିହେଲା? 6 ନମ୍ବର ଗଲା। ଏବେ ଦେଖିବା 7 ନମ୍ବର। 7 ନମ୍ବର ଯେଉଁଟା ଅଛି, ଯେଉଁଟାକି ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍, ଯେଉଁଟାକି ରହୁଛି ଆମର 40ରୁ 65 ବର୍ଷ ବୟସ। ବୁଝିହେଲା? ଏ ଏଜ୍ରେ କ'ଣ ହୁଏ ନା ସେମାନେ ଫ୍ୟୁଚର ଜେନେରେସନ୍ କଥା ଚିନ୍ତା କରନ୍ତି, ଫ୍ୟୁଚର ଜେନେରେସନ୍ କଥା ଚିନ୍ତା କରନ୍ତି, ଯେଉଁଟାକି ଭାର୍ଚୁ ଡେଭଲପ୍ ହୁଏ କେୟାର। ଯଦି ସେମାନେ ଏଠି ଫ୍ୟୁଚର ଜେନେରେସନ୍ କଥା ଚିନ୍ତା କରି ନପାରନ୍ତି, ତାହେଲେ ସେମାନଙ୍କର ଷ୍ଟେଗନେସନ୍ ଆସିଯାଏ। ୟାପରେ ଯିବା 8 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ, ଯେଉଁଟାକି ଇଗୋ ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର। ବୁଝିହେଲା? ଯଦି ସେମାନେ ପୂର୍ବ ଏଜ୍ରେ ଯଦି ଭଲ କିଛି କରିଛନ୍ତି, ତାହେଲେ ଏଇଟା ହେଲା ଆମର ରିଫ୍ଲେକ୍ଟ ଏଜ୍। ସେମାନେ ରିଫ୍ଲେକ୍ଟ କରନ୍ତି। ଯଦି ସେମାନେ ଭଲ କରିଛନ୍ତି, ତାହେଲେ ତାଙ୍କର ୱିସଡମ୍ ଡେଭଲପ୍ ହୁଏ, ନିଜକୁ ଗର୍ବ ବୋଲି ଭାବନ୍ତି ବା ମୁଁ କିଛି କରିଛି, କିଛି ୱିସଡମ୍ ବା ଗର୍ବୀ ବୋଲି ଲାଗେ ତାଙ୍କୁ। ଯଦି କରିନାହାନ୍ତି, ତାହେଲେ ସେମାନେ ପୁରା ଡେସ୍ପେୟାର ହେଇଯାଆନ୍ତି କି ମୁଁ କିଛି କରିନାହିଁ। ଏଇଟା ହେଲା ରିଗ୍ରେଟ୍ କରନ୍ତି। ଏଇଟା ରିଫ୍ଲେକ୍ଟ ଲାଷ୍ଟ ଟପିକ୍। ବୁଝିହେଲା? ଆଠଟି ଥିଓରି, ଆଠଟି ଦେଖନ୍ତୁ, ସର୍ଟକଟ୍ରେ ଦିଆଯାଇଛି, ଯେଉଁଟାକି ଫାଷ୍ଟ ଇନଫାଣ୍ଟ ବା 0ରୁ 18 ମାସ, 0ରୁ 18 ମାସ ଇନଫାଣ୍ଟ, ଯେଉଁଟାକି ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ମୁଁ ଯେମିତି କହିଲି, ଆପଣମାନେ ମନେ ରଖିବେ, TAI3। ଦେଖନ୍ତୁ, ତିନିଟା I ଅଛି, ତାପରେ IGE। ବୁଝିହେଲା? ଏଇଟା ଇଗୋ ଇଣ୍ଟିଗ୍ରିଟି ଆପଣମାନେ ବା IGI ଯଦି ବୁଝିବେ, କେବଳ ଇଣ୍ଟିଗ୍ରିଟି, ଏଟା ଇଗୋ ଇଣ୍ଟିଗ୍ରିଟି। କେଉଁ ଏଜ୍ର କ'ଣ ଭାର୍ଚୁ ଆମର ଡେଭଲପମେଣ୍ଟ ହେଉଛି, ବୁଝିହେଲା? ଦେଖନ୍ତୁ, ଫାଷ୍ଟ ଇନଫାଣ୍ଟ। ଦେଖନ୍ତୁ, ଫାଷ୍ଟ ଇନଫାଣ୍ଟ ଏଜ୍ରେ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ଯେଉଁଟାକି ରହୁଛି, ସେଟା ଆମର ହୋପ୍ ଡେଭଲପମେଣ୍ଟ ହେଉଛି, ଆଶା। ବୁଝିହେଲା? ତାପରେ autonomy versus shame and doubt, ଯେଉଁଟାକି ୱିଲ୍ ବା ଇଚ୍ଛା। ତାପରେ ଆମର ରହୁଛି 3ରୁ 5 ବର୍ଷ, ଯେଉଁଟାକି ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, ଯେଉଁଟାକି ପର୍ପୋଜ୍, ଉଦ୍ଦେଶ୍ୟ। ତାପରେ ଏଇ ଯେଉଁ ସ୍କୁଲ ଏଜ୍ ରହୁଛି 5ରୁ 35, industry versus inferiority, competency virtue develop ହୁଏ। ତାପରେ 13ରୁ 21 ବର୍ଷ, ଯେଉଁଟାକି ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍, ଯେଉଁଟାକି ଫିଡେଲିଟି ଡେଭଲପମେଣ୍ଟ ହୁଏ, ନିଷ୍ଠା ଶକ୍ତି ଡେଭଲପମେଣ୍ଟ ହୁଏ। ତାପରେ ରହୁଛି 21ରୁ 39 ବର୍ଷ, ଯେଉଁଟାକି ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍, ଯେଉଁଟାକି ଡେଭଲପମେଣ୍ଟ ହୁଏ ଆମର କାହାର ନା ଲଭ୍ରେ। ତାପରେ 40ରୁ 65 ବର୍ଷ, ଯେଉଁଟାକି ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ଆମ ପିଲା ଛୁଆଙ୍କ କଥା ଯଦି ଆମେ ସେମିତି ସେଭିଂ କରିଥାନ୍ତି, ପିଲା ଛୁଆଙ୍କୁ ପଢ଼େଇ ପାରନ୍ତି, ପିଲା ଛୁଆଙ୍କୁ ସେମିତି କେୟାର କରିପାରନ୍ତି, ଏଇଟା କେୟାର ଡେଭଲପମେଣ୍ଟ ହୁଏ। ତାପରେ ଲାଷ୍ଟ ଷ୍ଟେଜ୍, ଏଇଟା ଯେଉଁ ଆମର ରିଫ୍ଲେକ୍ଟ ଷ୍ଟେଜ୍, ଏଥିରେ ଯଦି ଭଲ କାମ କରିଛନ୍ତି ତାହେଲେ ଆମର ଇଣ୍ଟିଗ୍ରିଟି, ଯଦି କରିନାହାନ୍ତି ତାହେଲେ ଡେସ୍ପେୟାର। ଏଥିରେ ଭାର୍ଚୁ କ'ଣ ଡେଭଲପମେଣ୍ଟ ହେବା ଦରକାର ନା ୱିସଡମ୍। ଭଲ କାମ କରିଥିଲେ ଆମେ ୱିସଡମ୍ ହିଁ ପାଇପାରିବା। ବୁଝିହେଲା? ଫାଷ୍ଟ ବୁଝିଲେ Piaget theory cognitive development, socio cultural theory of Vygotsky, ତାପରେ ମୋରାଲ ଥିଓରି ଅଫ୍ ଆମର କୋଲବର୍ଗ, ତାପରେ ବୁଝିଲେ ସାଇକୋସୋସିଆଲ ଥିଓରି ଅଫ୍ ଏରିକ୍ସନ୍। ଏବେ ଯିବା କ୍ୱେଶ୍ଚେନ୍ କରିବା। ଏଇ ଚାରିଟି ଥିଓରି ନେଇକି ଆମେ କ୍ୱେଶ୍ଚେନ୍ ସଲ୍ୟୁସନ୍ କରିବା। ଫାଷ୍ଟ କ୍ୱେଶ୍ଚେନ୍ ଅଛି, the cognitive ability that comes in pre operational period. Pre operational ପିରିୟଡ଼ରେ କେଉଁ ଏବିଲିଟିଟା ଆମର ଆସିଥାଏ? ବୁଝିହେଲା? କେଉଁ ଏବିଲିଟିଟା ଆସିଥାଏ? Ability of goal directed behaviour, ability to take others possibility. Others possibility ଆମର ପ୍ରି ଅପରେସନାଲ ପିରିୟଡ଼ରେ ଭାବିପାରେ ନାହିଁ, କଂକ୍ରିଟ୍ ଅପରେସନାଲ ପିରିୟଡ଼ରେ ଭାବିଥାଏ, ତ ଏଇଟା ନୁହଁ। ହାଇପୋଥେଟିକାଲ ଆମର ଯେଉଁ ଡିଡକ୍ଟିଭ୍ ଥିଙ୍କିଂ, ଏଇଟା ଆମର ଆସେ ଫର୍ମାଲ ଅପରେସନାଲ ପିରିୟଡ଼ରେ। ତ ଏଟା ବି ନୁହଁ। ଆବିଲିଟି ଫର୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଏଇଟା ବି ଆସେ ଆମର ଫର୍ମାଲ ଅପରେସନାଲ, ଏଇଟା ନୁହଁ। ତ ରାଇଟ୍ ଆନ୍ସର ହେଉଛି option A, goal directed behaviour, ଯେଉଁଟାକି ଲକ୍ଷ୍ୟ କେନ୍ଦ୍ରିକ ବିହେଭିୟର ସେ କରେ, ଯେଉଁଟାକି ଆମେ ବୁଝିଥିଲେ କ'ଣ ନା ଇଗୋସେଣ୍ଟ୍ରିକ୍, ଯେଉଁଟାକି ଆତ୍ମକୈନ୍ଦ୍ରିକ। ଏହାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? In Piaget's theory, a process which is the balancing act between the old and new pattern, between perception and experience, known as. Perception exception ଭିତରେ ଯେଉଁ ଓଲ୍ଡ ଆଉ ନ୍ୟୁ ଭିତରେ ଯେଉଁଟା ବାଲାନ୍ସ ଆକ୍ଟ କରେ, ବୁଝିଲା, ବା ଆସିମିଲେସନ୍ ଆକୋମୋଡେସନ୍ ଭିତରେ ଯେଉଁଟା ବାଲାନ୍ସ ଆକ୍ଟ କରେ, ସେଟାକୁ ଆମେ କ'ଣ କୁହନ୍ତି ନା ଇକ୍ୱିଲିବ୍ରେସନ୍। ବୁଝିଲା? ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା the concept of object permanence is attained during the Piaget. କେଉଁ ଷ୍ଟେଜେସରେ ଆମର ଅବଜେକ୍ଟ ପରମାନେନ୍ସ ବିଷୟରେ ପିଲାଟି ଭାବିଥାଏ? ତ ଏଇଟା କେଉଁ ଷ୍ଟେଜେସରେ ନା ସେନ୍ସୋରି ମୋଟର ଷ୍ଟେଜେସରେ। ବୁଝିହେଲା? ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା which of the following behaviours characterize the concrete operational stage as proposed by Jean Piaget? Concrete ଅପରେସନାଲରେ କେଉଁଟା ହେଇଥିଲା? ହାଇପୋଥେଟିକ୍ ଡିଡକ୍ଟିଭ୍ ଆମର ଯେଉଁ ରିଜନିଂ, ଏଇଟା ଆସିଥିଲା କେବେ ନା ଏଇଟା ଆସିଥିଲା ଆମର ଫର୍ମାଲ ଅପରେସନାଲରେ, ତ ଏଇଟା ନୁହଁ। ସେକେଣ୍ଡ ଥିଲା ଆମର ଯେଉଁ କନଜରଭେସନ୍, କନଜରଭେସନଟା ଆମର ହେଇଥିଲା ଯେଉଁଟାକି କଂକ୍ରିଟ୍ ଅପରେସନାଲ ପିରିୟଡ଼ରେ। ଏଇ ଯେଉଁ ଇମିଟେସନ୍ ଅବଜେକ୍ଟ ପରମାନେନ୍ସ ଆମର ବୁଝିଥିଲା କେଉଁଟା ନା ସେନ୍ସୋରି ମୋଟର ପିରିୟଡ଼ରେ, ତ ଏଇଟା ବି ନୁହଁ। ତାପରେ ଇରିଭର୍ସିବିଲିଟି, ଏଇଟା ଥିଲା ଆମର ପ୍ରି ଅପରେସନାଲ ପିରିୟଡ଼ରେ ଇରିଭର୍ସିବିଲିଟି। ବୁଝିଲା? ଏଇଟା ବି ନୁହଁ। ତ ରାଇଟ୍ ଆନ୍ସର is option 2। ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା giving clues to children and offering support when they need is an example of. ଯେତେବେଳେ ପିଲାମାନେ ଦରକାର କରୁଛନ୍ତି, ସେତେବେଳେ ଆମେ ତାଙ୍କୁ କ୍ଲୁ ଦେବା, ନହେଲେ ଅଫରିଂ ସପୋର୍ଟ କରିବା, ସେଇଟାକୁ ଆମେ କ'ଣ କୁହନ୍ତି ନା ସ୍କାଫୋଲ୍ଡିଂ। ବୁଝିହେଲା? ସ୍କାଫୋଲ୍ଡିଂ ବୁଝିକି ଆସିଥିଲେ। 6 number question, which one of the following is a good example of scaffolding? କୋଉଟା ଗୋଟେ ସ୍କାଫୋଲ୍ଡିଂର example? Offering a reward for solving the problem. Problem solve କରିବା ପାଇଁ ଆମେ ତାଙ୍କୁ ରିୱାର୍ଡର ଆଶା ଦେବା, ଏଟା ନୁହଁ। Telling her that she can do it by trying again and again. ତାକୁ କହିବା ଆମେ ଏଗେନ୍ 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 ଟ୍ରାଏ କଲେ ସେ ସଲ୍ୟୁସନ୍ କରିପାରିବ, ଏଟା ବି ନୁହଁ। ସ୍କାଫୋଲ୍ଡିଂ ହେଲା ଆମେ ତାକୁ କିଛି ହେଲ୍ପ କରିବା। ବୁଝିହେଲା? କ'ଣ ହେଲ୍ପ କରିବା ଦେଖିବା। Providing a half solved example. ତାକୁ ଗୋଟେ ଅଧା ସଲ୍ଭ ଏକ୍ଜାମ୍ପଲ୍ଟେ ଦେବା, ଏଇଟା ବି ହେଇପାରିବ, କାହିଁକିନା ତାକୁ ଅଧା ସଲ୍ଭ ଏକ୍ଜାମ୍ପଲ୍ ଦେଲେ ସେ ଆଉ କିଛି କରିପାରିବ। Telling her that she can not go home till she solve the problem. ତାକୁ କହିବା ତୁ ଘରକୁ ଯାଇପାରିବୁନି ଯେତେ ପର୍ଯ୍ୟନ୍ତ ତୁ ପ୍ରୋବ୍ଲେମ୍ ସଲ୍ଭ ନ କରୁଛୁ, ତ ଏଇଟା କେବେ ବି ନୁହଁ। ତ ରାଇଟ୍ ଆନ୍ସର is option 3, providing a half solve example. ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା according to Vygotsky, zone of proximal development. Zone of proximal ଡେଭଲପମେଣ୍ଟଟା କ'ଣ ନା zone demarking the support offered by the teacher, ଏଟା ନୁହଁ। ଯେଉଁଟା ଟିଚର ଦେଉଛନ୍ତି ସେଇଟା ନୁହଁ। ତାପରେ ହେଲା the gap between what child can do independently and with assistance. ତ ଏଇଟା ଯେତେବେଳେ ଚାଇଲ୍ଡଟା ଇଣ୍ଡିପେଣ୍ଡେଣ୍ଟଲି କରେ ଆଉ ଯେଉଁଟା କରିପାରେ ୱିଥ୍ ଆସିଷ୍ଟାନ୍ସରେ କରିପାରେ, ଏଇ ଯେଉଁ ଗ୍ୟାପ୍ଟା, ଏଇ ଯେଉଁ ମଝି ଗ୍ୟାପ୍ଟା, ସେଇଟାକୁ ଆମେ କହୁଛନ୍ତି କ'ଣ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ବୁଝିଲା? ଏଇଟା ପିଲା ନିଜେ କରିପାରିବ, ଏଇଟା ୱିଥ୍ ଆସିଷ୍ଟାନ୍ସ କରିପାରିବ। ଏଇ ଯେଉଁ ଗ୍ୟାପ୍ଟା ପିଲା ରହିଲା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ଯେଉଁଟାକି ରାଇଟ୍ ଆନ୍ସର is option 2। 8 number question କ'ଣ ଦେଇଛି ନା importance of communication with others as a major factor of development of child language is expressed by. ଏ ଯେଉଁ କମ୍ୟୁନିକେସନ୍ ୱିଥ୍ ଅଦର୍ସ, ଏ ଯେଉଁ କମ୍ୟୁନିକେସନ୍ କଥା, ଏ ଯେଉଁ ଆମର ଥିଲା ସୋସିଆଲ ଇଣ୍ଟରାକ୍ସନ୍ କଥା, ସୋସିଆଲ ଇଣ୍ଟରାକ୍ସନ୍ କଥା, ଏସବୁ କିଏ କହିଥିଲା ନା ଆମର ଭାଇଗୋଟ୍ସକି କହିଥିଲେ। ବୁଝିହେଲା? 9 ନମ୍ବର କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The good boy good girl orientation indicates. Good boy good girl କେଉଁ ଷ୍ଟେଜେସଟାକୁ ଆମେ କହିଥିଲେ ନା ପ୍ରି ଅପରେସନାଲ ନା conventional, sorry, pre conventional, conventional ନା post conventional level of morality ନା ବୋଥ୍ 1 ଆଣ୍ଡ 3? ତ ରାଇଟ୍ ଆନ୍ସର is option 2, ଯେଉଁଟାକି କନଭେନ୍ସନାଲ, ଯେଉଁଟାକି ଆସିଥିଲା ଆମର ଷ୍ଟେଜ୍ 3। ବୁଝିଲା? ଷ୍ଟେଜ୍ 3ଟା good boy good girl stage ଥିଲା, ଯେଉଁଟାକି କନଭେନ୍ସନାଲ ଭିତରେ ଯାଉଥିଲା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A child reasons, "You do this for me, I will do that for you." ତୁମେ ମୋ ପାଇଁ ଏଇଟା କର, ମୁଁ ତୁମ ପାଇଁ ସେଇଟା କରିବି। ଏଇଟା ନିଜର ଉଦ୍ଦେଶ୍ୟ ରହିଲା, ବୁଝିଲା? ନିଜର ଯଦି ଉଦ୍ଦେଶ୍ୟ ରହୁଛି, ଏଇଟା ଆମର କେଉଁଟାରେ ଯାଉଛି ନା ଗୁଡ୍ ବୟ ଗୁଡ୍ ଗାର୍ଲ ଷ୍ଟେଜ୍ରେ ଯିବନି। ପନିସମେଣ୍ଟ ଏଠି ଦିଆଯାଉନି, ସୋସିଆଲ କନଷ୍ଟ୍ରକ୍ଟ ପାଇଁ ସେ କିଛି କରୁନି, ଇଣ୍ଡିଭିଜୁଆଲ ରାଇଟ୍ ପାଇଁ ସେ କିଛି କରୁନି। ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟାଲ ପ୍ରପୋଜ, ତାର କିଛି ଉଦ୍ଦେଶ୍ୟ ରହୁଛି। ବୁଝିଲା? ଉଦ୍ଦେଶ୍ୟ ରହୁଛି, ସେଇଥିପାଇଁ ସେ କାମଟା କରିବ। ରାଇଟ୍ ଆନ୍ସର is option 1। ତ ଆଜିର ଭିଡ଼ିଓଟି ଏତିକି। ଆଜି ଆମେ ବୁଝିଲେ ପିଆଜେଟ୍, ଭାଇଗୋଟ୍ସ୍କି, କୋଲବର୍ଗ ଆଉ ଏରିକ୍ସନ୍ ଥିଓରି। ତ ୟାର ମଧ୍ୟ କନସେପ୍ଟ କ୍ଲାସ୍ ଡିଟେଲ୍ସ ଆମର ହେଇଛି, ଯେଉଁଟାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ କନସେପ୍ଟ କ୍ଲାସ୍ଟି ଦେଇଦେଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଆମର ଯେଉଁ ସିଡିପିର ଟପିକ୍କୁ ନେଇକି ଆସିବା, ଯେଉଁଟାକି MCQ ସହିତ କନସେପ୍ଟ କ୍ଲାସ୍ ରହିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।